ହାଲେଲୁୟା। ଜେରୁସାଲେମର ମହାପଞ୍ଚାୟତରେ ଏହି ବିଷୟରେ ଯୁକ୍ତି ତର୍କ ଆଲୋଚନା ବିଚାର ବିମର୍ଶ ଚାଲିଛି। ଅନେକ ଲୋକ ନିଜ ନିଜର ପକ୍ଷ, ନିଜ ନିଜର ଅନୁଭୂତି, ନିଜର ଜ୍ଞାନ, ନିଜର ଦକ୍ଷତାକୁ ପ୍ରକାଶ କରି ଚାଲିଛନ୍ତି। ସେତେବେଳେ ତର୍କ ବିତର୍କ ହେଲା ଉତ୍ତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଟ ଶିଷ୍ୟ ପିତର ଉଠି ଠିଆ ହେଲେ ଆଉ କହିଲେ, ଭାଇମାନେ, ଆପଣମାନେ ଜାଣନ୍ତି ଯେ ମୋହର ମୁଖ ଦ୍ୱାରା ବିଜାତିମାନେ ଯେପରି ସୁସମାଚାର ବାକ୍ୟ ଶୁଣି ବିଶ୍ୱାସ କରନ୍ତି, ଏଥିପାଇଁ ଅନେକ ଦିନ ପୂର୍ବେ ଈଶ୍ୱର ଆପଣମାନଙ୍କ ମଧ୍ୟରୁ ମୋତେ ମନୋନୀତ କରିଥିଲେ। ହାଲେଲୁୟା। ପିତରଙ୍କ ମୁଖ ଦ୍ୱାରା ବିଜାତିମାନେ ସୁସମାଚାର ଶୁଣିବେ, ଏଥିପାଇଁ ସେମାନଙ୍କ ମଧ୍ୟରୁ 12 ଜଣ ପ୍ରେରିତଙ୍କ ମଧ୍ୟରୁ ପିତରଙ୍କୁ ପ୍ରଭୁ ମନୋନୀତ କରିଥିଲେ। କଣ ଘଟଣା ଘଟିଥିଲା? ତାର ଅନେକ ବର୍ଷ ବିତି ଯାଇଛି ତା ଭିତରେ। ଅର୍ଥାତ୍ କିଛି ବର୍ଷ ପୂର୍ବରୁ ଯେତେବେଳେ ପିତର ଜାଫ ନାମକ ନଗରରେ ସିମୋନ ଚର୍ମକାରଙ୍କ ଗୃହରେ ଅତିଥି ଭାବରେ ରହୁଥିଲେ, ଆଉ ଦିନେ ସକାଳେ ସେ ଛାତ ଉପରକୁ ଯାଇଛନ୍ତି, ଉପବାସ ପ୍ରାର୍ଥନା କରୁଛନ୍ତି। ସେତେବେଳେ ଗୋଟେ ଘଟଣା ଘଟିଲା। ପାଖ କାଇସରିଆ ନଗରରୁ 3-4 ଜଣ ଲୋକ ଦୌଡ଼ିକି ଆସିଲେ ଆଉ କହିଲେ, ଆଜ୍ଞା, ଏଇ ଘରେ ସିମୋନ ପିତର ବୋଲି ଜଣେ ଯୀଶୁଙ୍କର ଶିଷ୍ୟ ଅଛନ୍ତି କି? ଘର ଲୋକ ପଚାରିଲେ, ହଁ, କାହିଁକି? ସେତେବେଳେ ପବିତ୍ର ଆତ୍ମା ପିତରଙ୍କୁ କହିଲେ, ତଳକୁ ଓହ୍ଲାଇ ଯାଅ, ତୁମକୁ ଲୋକ ଖୋଜୁଛନ୍ତି, କିଛି ସନ୍ଦେହ ନ କରି ତାଙ୍କ ସାଙ୍ଗରେ ଯାଅ। ଇଏ ତଳକୁ ଓହ୍ଲାଇ ଆସିଲେ, ଲୋକମାନେ ବାହାରେ ଠିଆ ହେଇଛନ୍ତି। କଣ ହେଲା, କାହାକୁ ଖୋଜୁଛ? ଆଜ୍ଞା, ଆମେ ସିମୋନ ପିତର ମହାଶୟଙ୍କୁ ଖୋଜୁଛୁ। ମୁଁ ସେଇ। କଣ କଥା? ନାଇଁ, କାଇସରିଆ ନଗରରେ ଆମର ଜଣେ ମାଲିକ, ଜଣେ ମିଲିଟାରୀ କମାଣ୍ଡାଣ୍ଟ, ବହୁତ ବଡ଼ ଶତ ସେନାପତି, ସେ ପ୍ରଭୁଙ୍କର ଦର୍ଶନ ପାଇ ପ୍ରତ୍ୟାଦେଶ ପାଇଛନ୍ତି। ଆପଣଙ୍କ ନାମ ପ୍ରଭୁ ତାଙ୍କୁ ଜଣେଇଛନ୍ତି ଆଉ ଆପଣଙ୍କୁ ଡାକରା ଆସିଛି, ଆପଣ ସେଇ ଜାଗାକୁ ଚାଲନ୍ତୁ। ପିତର କହିଲେ, ଠିକ ଅଛି, ଯିବା, ଆସ, ଅଟକି ଯାଅ। ଗୋଟିଏ ଦିନ ରହିଲେ, ପରଦିନ ସକାଳୁ ବାହାରିଲେ। ଯାଇକି ଯେତେବେଳେ ପିତର କର୍ଣ୍ଣେଲିଙ୍କ ଗୃହରେ ପହଞ୍ଚନ୍ତି, ସେଇ ସ୍ଥାନର ଦୃଶ୍ୟ ଗୋଟେ ଭିନ୍ନ ପ୍ରକାର ଦୃଶ୍ୟ ଥିଲା। ପିତର ପେଣ୍ଟେକଷ୍ଟ ଦିନରେ ଏକାଦଶଙ୍କ ସହିତ ଜେରୁସାଲେମର ଉପର କୋଠରୀରେ ଯେତେବେଳେ ଠିଆ ହେଇଥିଲେ, ତାଙ୍କ ସାମ୍ନାରେ ହଜାର ହଜାର ଲୋକ ଅଛନ୍ତି। କିନ୍ତୁ ସେଇ ଦୃଶ୍ୟ କି ପ୍ରକାର ଦୃଶ୍ୟ? ସେମାନେ ସବୁ ଯିହୁଦୀୟ ଲୋକ ଥିଲେ। ପେଣ୍ଟେକଷ୍ଟ ପର୍ବରେ ପିତର ଯେତେବେଳେ ଏକାଦଶଙ୍କ ସହିତ ଠିଆ ହେଇକି ପ୍ରଚାର କଲେ, ସେଇ ପ୍ରଚାର ଶୁଣିବା ପାଇଁ କିଏ ଉପସ୍ଥିତ ଥିଲେ? ହଜାର ହଜାର ପର୍ବ ପାଳନକାରୀ ଯିହୁଦୀ ଭକ୍ତ ଲୋକମାନେ, ଦେଶ ବିଦେଶରୁ ଆସିଥିବା ଯିହୁଦୀମାନେ ଜେରୁସାଲେମରେ ଏକତ୍ର ହେଇଛନ୍ତି ଆଉ ସେମାନଙ୍କ ମଧ୍ୟରେ ଠିଆ ହେଇକି ପିତର ପ୍ରଚାର କରିଛନ୍ତି। ସେଇ ପ୍ରଚାର କଲାବେଳେ ଦଳେ ଲୋକ ଉପହାସ କଲେ, ଦଳେ ଲୋକ କହିଲେ କଣ ତମାସା ଚାଲିଛି, ଦଳେ ଲୋକ ବୁଝିପାରିଲେ ନାହିଁ। ଆଉ ଦଳେ ଲୋକ କହିଲେ, ଆରେ ନାଇଁ ନାଇଁ ନାଇଁ, କିଛି ଗୋଟେ ବଡ କଥା କହୁଛନ୍ତି ଏମାନେ ସବୁ, ଦେଖ କିଛି ନ ପାଠ ପଢିକିରି କେମିତି ବିଦେଶୀ ଭାଷାରେ କଥା କହୁଛନ୍ତି। ଦଳେ ଅବାକ ହେଇକି ଶୁଣିବାକୁ ଲାଗିଲେ। ସେଇ ଶୁଣିବା ଦଳର ଲୋକଙ୍କ ଭିତରୁ ପ୍ରାୟ 3 ସହସ୍ର ଲୋକ ସେଇଦିନ ପିତରଙ୍କ ବାକ୍ୟକୁ ଗ୍ରହଣ କରି ବାପ୍ତିଜିତ ହୋଇ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପିତରଙ୍କୁ କେତେ ଖୁସି ଲାଗିଥିବ। 10 ମିନିଟର 15 ମିନିଟର ପ୍ରଚାରରେ 3000 ଲୋକ ମନ ପରିବର୍ତ୍ତନ କରି ବାପ୍ତିଜିତ ହୋଇ ମଣ୍ଡଳୀ ସହିତ ସଂଯୁକ୍ତ ହେଇଛନ୍ତି। ଏଇ ଘଟଣା ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା। ଜେରୁସାଲେମରେ ଏଇ ପ୍ରକାର ଘଟଣା ସବୁ ଘଟିବାକୁ ଲାଗିଲା। ତାର କିଛି ଦିନ ପରେ ଅଦ୍ଭୁତ ଆଶ୍ଚର୍ଯ୍ୟ କର୍ମ ସବୁ ହେଲା। ଆହୁରି ହଜାର ହଜାର ଲୋକ ମଣ୍ଡଳୀ ସହିତ ମିଶିଲେ। ସେ ସମସ୍ତେ ଯିହୁଦୀ ଲୋକ ଥିଲେ, ସେ ସମସ୍ତେ ଭକ୍ତ ଲୋକ ଥିଲେ। ହେଲେ ଜୀବନର ପ୍ରଥମ ଥର ପିତର ଡକରା ପାଇଛନ୍ତି ଗୋଟେ ବିଜାତି, ଜଣେ ଧନୀ ଲୋକ, ଜଣେ ମାନୀ ଲୋକ, ଜଣେ ପ୍ରତିପତ୍ତି ଲୋକ, ଶତ ସେନାପତିଙ୍କ ଠାରୁ। କର୍ଣ୍ଣେଲିଙ୍କ ଗୃହକୁ ଯାଇକି ଯେତେବେଳେ ପହଞ୍ଚିଲେ, ସେଠି ଭକ୍ତ ଭାବରେ କେହି ଦେଖାଯାଉନାହାନ୍ତି, ସେଠି ଯିହୁଦୀ ଲୋକ କେହି ଉପସ୍ଥିତ ନାହାନ୍ତି, ସବୁ ବିଜାତୀୟ ଲୋକ, ବିଭିନ୍ନ ରଙ୍ଗର ଢଙ୍ଗର ସଂସ୍କୃତିର ପରମ୍ପରାର। ସେମାନଙ୍କ ବେଶ ପୋଷାକ ଆଉ ସେମାନଙ୍କର ରୂପ ରଙ୍ଗ ଦେଖିଲେ ଜଣାପଡ଼ିବ ଯେ ସେମାନେ ମାନେ ଏକଦମ ବିଜାତି ଲୋକ, ପ୍ରଭୁ ଈଶ୍ୱରଙ୍କୁ ଭୟ ଭକ୍ତି କରୁନଥିବା ଲୋକ। କିଏ ଚନ୍ଦନ, କିଏ ସିନ୍ଦୁର, କିଏ କଳା ଟୋପା, କିଏ ନାଲି ଟୋପା, କିଏ କଳା ସୂତା, କିଏ ନାଲି ସୂତା ପିନ୍ଧିକିରି, ଡେଉରିଆ ତାବିଜ ପିନ୍ଧିକିରି, ବିଭିନ୍ନ ଆକୃତି ବିକୃତି, କିଏ ଜଟ ଲମ୍ବା କରିଛି ତ ଆଉ କିଏ କି ପ୍ରକାର ବେଶ କରିଛି, ସବୁ ଆସିଛନ୍ତି, ବସିଛନ୍ତି। ପିତର ଦେଖିକି ମନେ ମନେ ଭାବିଲେ, ଆରେ ମୁଁ ଏମାନଙ୍କ ଭିତରୁ କେମିତି ଆସିଗଲି? ମୁଁ ତ ହଜାର ହଜାର ଭକ୍ତଙ୍କ ଭିତରେ ପ୍ରଚାର କରିବା କଥା, ଏମାନଙ୍କ ଭିତରୁ କେମିତି ଆସିଗଲି? ପବିତ୍ର ଆତ୍ମା କହିଲେ, ମନେ ପକା, ପ୍ରଭୁ ଗୋଟେ ଦର୍ଶନ ଦେଇଥିଲେ। ସେଇ ଦର୍ଶନରେ କଣ ଥିଲା? ସ୍ୱର୍ଗରୁ ଗୋଟେ ପାତ୍ର ଓହ୍ଲାଇ ଆସୁଛି। ସେଇ ପାତ୍ରରେ ପୃଥିବୀର ସମସ୍ତ ପ୍ରକାର ପଶୁ ପକ୍ଷୀ ଜୀବ ଜନ୍ତୁ ସରୀସୃପ ସବୁ ପ୍ରକାର ପଶୁ ପକ୍ଷୀରେ ଭର୍ତ୍ତି। ପିତର ତ ଉପବାସ କରିକି ବସିଛନ୍ତି, ଭୋକ ଲାଗିଲାଣି। ସ୍ୱର୍ଗରୁ ବାଣୀ ହେଲା, ପିତର ଉଠ, ବଧ କରି ଭୋଜନ କର। ପିତର କହିଲେ, ନାଇଁ ନାଇଁ, ଏ ଅଶୁଚି ପଶୁ କିଏ ଖାଇବ? ଏ ଅଶୁଚି ପକ୍ଷୀ କିଏ ଖାଇବ? ଏ ସରୀସୃପ କିଏ ଖାଇବ? ନା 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 ପ୍ରଭୁ, କୌଣସି ଅଶୁଚି ପଦାର୍ଥ ମୋର ମୁଖରେ ପ୍ରବେଶ କରିନାହିଁ। ଛି, ଏମିତି ଅଶୁଚି ପଦାର୍ଥ ମୁଁ କେବେ ଛୁଇଁ ନାହିଁ। ସେତେବେଳେ ପ୍ରଭୁଙ୍କର ବାଣୀ ହେଲା, ଈଶ୍ୱର ଯାହାକୁ ଶୁଚି କରିଅଛନ୍ତି ତୁମ୍ଭେ ତାହାକୁ ଅଶୁଚି ବୋଲି କୁହ ନାହିଁ। ଏହି ପ୍ରକାର ତିନିଥର ହେଲା, ତିନିଥର ହେଲା। ପିତର ଅମଙ୍ଗ ହେଇଥିଲେ। ତିନିଥର ପରେ ସେ ଦର୍ଶନ ଦେଖୁଛନ୍ତି ପାତ୍ରଟା ସ୍ୱର୍ଗକୁ ଉଠେଇ ନିଆଗଲା। ଆଉ ସେ ଉଠିଲେ, କହିଲେ ଏମିତି କଣ ଦର୍ଶନ ଦେଖିଲି, ବୁଝିପାରୁନାହାନ୍ତି। ପବିତ୍ର ଆତ୍ମା କହିଲେ, ଲୋକ ଡାକୁଛନ୍ତି ଚାଲିଯା, ଚାଲିଗଲେ। ଏବେ ଯେତେବେଳେ କର୍ଣ୍ଣିଲିୟ ଘରେ ପହଞ୍ଚିଛନ୍ତି, ଏଇ ଦୃଶ୍ୟ ଦେଖୁଛନ୍ତି, ପବିତ୍ର ଆତ୍ମା ଅଚାନକ ମନେ ପକେଇଦେଲେ, ଦେଖ ଯୋଉ ଦୃଶ୍ୟ ଦେଖିଥିଲୁ ଦର୍ଶନରେ ମନେ ପକା। ହଁ, ସବୁ ପ୍ରକାର ପଶୁ ପକ୍ଷୀ ଜୀବଜନ୍ତୁ। କହିଲେ ଏମାନେ ଜୀବଜନ୍ତୁ ନୁହନ୍ତି, ଏମାନେ ମଣିଷ, କିନ୍ତୁ ୟାଙ୍କ ଭିତରେ ସେଇ ପ୍ରକାର ସ୍ୱଭାବ। କିଏ ସାପ ପରି ଚାଲାକ, କିଏ ବାଘ ପରି ହିଂସ୍ର, କିଏ ବିଲୁଆ ପରି ଚତୁର, କିଏ ଘୁଷୁରୀ ପରି ଅଶୁଚି, ନୁହେଁ କି? ଏ ପ୍ରକାର ସ୍ୱଭାବ ବିଶିଷ୍ଟ ଲୋକ ସବୁ ଆସିଛନ୍ତି। କିନ୍ତୁ ପ୍ରଭୁ ତାଙ୍କୁ କହିଲେ କାହାକୁ ବାରଣ କରିବ ନାହିଁ। ଈଶ୍ୱର ଯାହାକୁ ଶୁଚି କରିଅଛନ୍ତି ତାହାକୁ ଅଶୁଚି ବୋଲି କହିବାକୁ ଈଶ୍ୱର ତାଙ୍କୁ ବାରଣ କଲେ। ପ୍ରେରିତ 10 ପର୍ବରେ ଲେଖା ଅଛି, ପିତର ନିଜେ ସ୍ୱୀକାର କରି କହିଛନ୍ତି, ପ୍ରଭୁ ମୋତେ ଏଇ କଥା କହିଛନ୍ତି ଯେ କାହାକୁ ମଧ୍ୟ ଅଶୁଚି ବୋଲି ନ କହିବାକୁ ଈଶ୍ୱର ମୋତେ ଦେଖାଇ ଅଛନ୍ତି। 10 ପର୍ବ 28 ପଦ ପଢି ଦିଅନ୍ତୁ।
ଆଉ ସେ ସେମାନଙ୍କୁ କହିଲେ, ଅନ୍ୟ ଜାତିର କୌଣସି ଲୋକ ସାଙ୍ଗରେ ମିଶିବା କିମ୍ବା ତାହା ପାଖକୁ ଯିବା ଯିହୁଦୀ ଲୋକ ପକ୍ଷରେ କିପରି ବିଧିସଙ୍ଗତ ନୁହେଁ, ତାହା ଆପଣମାନେ ଜାଣନ୍ତି। ତଥାପି କୌଣସି ଲୋକକୁ ଅପବିତ୍ର କି ଅଶୁଚି ବୋଲି ନ କହିବାକୁ ଈଶ୍ୱର ମୋତେ ଦେଖାଇଅଛନ୍ତି।
ଆମେନ୍, ହାଲେଲୁୟା। କଣ ଲେଖା ଅଛି? ଅନ୍ୟ ଜାତିର କୌଣସି ଲୋକ ସାଙ୍ଗରେ ମିଶିବା କିମ୍ବା ତାହା ପାଖକୁ ଯିବା ଯିହୁଦୀ ଲୋକ ପକ୍ଷରେ କିପରି ବିଧିସଙ୍ଗତ ନୁହେଁ। ଯିହୁଦୀ ଲୋକ ନିଜକୁ ଉଚ୍ଚ ଜାତି, ବଡ଼ ଲୋକ, ଈଶ୍ୱରଙ୍କ ଲୋକ ବୋଲି ଗର୍ବ କରୁଥିଲେ। ଯେମିତି ଆଜି ଆମ ଦେଶରେ ଗୋଟେ ପ୍ରକାର ଜାତି ଅଛନ୍ତି ଯେଉଁମାନେ ନିଜକୁ ଗୋରା ବୋଲି କହୁଛନ୍ତି। ସେଇ ପରିବାରରେ ଯଦି କଳା ଛୁଆଟେ ଜନ୍ମ ହେଲେ ବେକ ଚିପିକି ମାରି ଦଉଛନ୍ତି, ଏଇ କଳା ଲୋକ ବ୍ରାହ୍ମଣ ହେଇପାରିବନି, କଳା ବ୍ରାହ୍ମଣ ବିପଜ୍ଜନକ। କେଡ଼େ ଦୁଃଖର କଥା। ଅସଲରେ ବ୍ରାହ୍ମଣ କିଏ? ଅସଲରେ ଈଶ୍ୱରଙ୍କ ଲୋକ କିଏ? ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି ଋଗ୍ବେଦରେ କଣ ବୋଲି? ଜନ୍ମେଣ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେ ବିପ୍ରାଣಂ ବ୍ରହ୍ମಂ ଜାନେତ ବ୍ରାହ୍ମଣಂ। ଏଇ ମନ୍ତ୍ର ପାଠ କରୁଛନ୍ତି ଏବଂ ତାର ଅର୍ଥ ବୁଝିନାହାନ୍ତି। ଏଇ ମନ୍ତ୍ରର ଅର୍ଥ କଣ? ଜନ୍ମେନ ଜାୟତେ ଶୂଦ୍ର, ଅର୍ଥାତ୍ ସମସ୍ତେ ଜନ୍ମ ମାତ୍ରକେ ସମସ୍ତେ ଶୂଦ୍ର ସ୍ୱଭାବ ବିଶିଷ୍ଟ, ସମସ୍ତେ ପାପୀ। ଏଟା ଠିକ ଲାଗୁନି ସାଉଣ୍ଡ। ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ, କର୍ମ ଅନୁସାରେ ଦ୍ୱିଜ ହୁଅନ୍ତି। ବେଦ ପାଠେ ତ ବିପ୍ରାଣମ, ପଢିବା ଦରକାର। କଣ ପଢିବା ଦରକାର? ବେଦ ପଢିବା ଦରକାର। ହେଲେ ବେଦ ପଢିବାକୁ ଦଉଛ? ବେଦ ଛୁଇଁବାକୁ ଦଉଛ? ବେଦ ଦେଖିଛ କି? ହେଲେ ଦେଖିବାକୁ ବି ଦଉନାହାନ୍ତି, ଛୁଇଁବାକୁ ଦଉନାହାନ୍ତି, କେମିତି ହବ? ଶାସ୍ତ୍ରରେ ଲେଖା ହେଇଛି ବେଦ ପାଠେ ତ ବିପ୍ରାଣମ, ବେଦ ପଢିଲେ ତ ବିପ୍ର ହେବ। ବିପ୍ର ବୋଲି କହିଲେ ଜ୍ଞାନୀ, ପଣ୍ଡିତ। ଅସଲରେ ଜ୍ଞାନ ଆଉ ବିଦ୍ୟା ବିଦେଶୀ ମାନେ ଆସିଲେ ବୋଲି ଆମ ଦେଶରେ ବ୍ୟାପିଲା। ଯଦି ବିଦେଶୀ ମାନେ ଆସିନଥାନ୍ତେ ତାହେଲେ ଭାରତ କେବେ ବି ଶିକ୍ଷିତ ହେଇନଥାନ୍ତା। ପ୍ରଥମରେ କୋଉ ବିଦେଶୀ ଆସିଲେ? ଆର୍ଯ୍ୟ ବିଦେଶୀ। ପ୍ରଥମ ବିଦେଶୀ କୋଉମାନେ? ଆର୍ଯ୍ୟମାନେ। ସେମାନେ ହେଲେ ପ୍ରଥମ ବିଦେଶୀ। ସେମାନେ ନେଇକି ଆସିଲେ କୋଉଟା? ଶାସ୍ତ୍ର, ବିଭିନ୍ନ ପ୍ରକାର ଶାସ୍ତ୍ର ନେଇକି ଆସିଲେ, କିନ୍ତୁ ସେଇ ଜ୍ଞାନକୁ ଅଟକେଇ ଦେଲେ। ସେଥିପାଇଁ ଚାରି ଯୁଗ ବୋଲି କହିଲେ। ଚାରି ଯୁଗ କୋଉଟା କୋଉଟା? ସତ୍ୟ, ହଁ, ସତ୍ୟ କୋଉଟା? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ବହୁତ ଲୋକ ଜାଣିଛନ୍ତି, ଦେଖନ୍ତୁ। କିନ୍ତୁ ଏବେ ଜ୍ଞାନୀମାନେ କହୁଛନ୍ତି ନାଇଁ ନାଇଁ, ସତ୍ୟ, ଦ୍ୱାପର, ତ୍ରେତୟା, କଳି। ଦ୍ୱାପରଟାକୁ ତ୍ରେତୟା ଆଗକୁ ନେଇଗଲେ। କାହିଁକି ନେଲୁ ଆଜ୍ଞା? ଆଜ୍ଞା, ତା ଭିତରେ ରହସ୍ୟ ଅଛି। କଣ ରହସ୍ୟ? ସତ୍ୟ ବୋଲି କହିଲେ ଗୋଟିଏ ବିଶିଷ୍ଟ ଲୋକ ବା ବିଶିଷ୍ଟ ଜାତି କେବଳ ଯାହା କହିବେ ସତ୍ୟ, ଅନ୍ୟମାନେ ସବୁ ମିଥ୍ୟା, ସେମାନେ ଯାହା କହିବେ। ତେଣୁ ବ୍ରହ୍ମା ବିଳିବିଳେଇଲେ ବେଦ, ଆଉ ଅନ୍ୟମାନେ ବିଳିବିଳେଇଲେ ନାହିଁ। ସେଇ ଜଣକ ଯାହା କହିବେ ସେଇଟା ବେଦ। ତାର ଅର୍ଥ ଥିଲା କେବଳ ଗୋଟିଏ ଜାତି, ଗୋଟିଏ ଉଚ୍ଚ ଜାତି ବ୍ରାହ୍ମଣ ଲୋକ କେବଳ ଜ୍ଞାନୀ ହେବେ। ତେଣୁ ସେ ଯାହା କହିଲେ ସତ୍ୟ। ଆରେ ଏଇଟା ହଉଛି ଦେବତା ବୋଲି କହିଲେ ସବୁ ସତ୍ୟ ମାନି ଚାଲିଲେ। ଏମିତି ମୁଣ୍ଡିଆ ମାରିବ, ଏମିତି ପ୍ରଣାମ କରିବ। ଆଗେ ଏତେ ଅନ୍ୟାୟ, ଅତ୍ୟାଚାର, ଅନୀତି କରାଗଲା ଯେ କୁହନ୍ତୁ ନାହିଁ। ଲୋକମାନଙ୍କୁ ତୁଚ୍ଛ କରି ପଶୁଠାରୁ ହୀନ କରି ଦିଆଗଲା, ସମାଜକୁ ଭାଗ ବାଣ୍ଟି ଦିଆଗଲା, ଆଉ ସମାଜକୁ ଟୁକୁଡ଼ା ଟୁକୁଡ଼ା କରି ଦିଆଗଲା। ଜ୍ଞାନ ବାହାରକୁ ଆସିଲା ନାହିଁ, ଗୋଟିଏ ଜାତିରେ ଅଟକିଗଲା, ତାକୁ ସତ୍ୟ ଯୁଗ କହିଦେଲେ। ତାପରେ ଦ୍ୱାପର। ଦ୍ୱାପର ବୋଲି କହିଲେ କେବଳ ପଣ୍ଡିତମାନେ, ବ୍ରାହ୍ମଣମାନେ, ପୁରୋହିତମାନେ ନାହିଁ, ରାଜାମାନେ ମଧ୍ୟ କହିଲେ ଆମର ପିଲା ପାଠ ପଢିବ। ଯେତେବେଳେ କ୍ଷତ୍ରିୟମାନେ ଜ୍ଞାନ ଶିଖିଲେ, ଏବେ କେତେଟା କୂଳ ଜ୍ଞାନ ଶିଖିଲେ? ଦୁଇ କୂଳ, ତେଣୁ ଦ୍ୱାପର। ଏବେ ଦୁଇ ଜାତି ଯେତେବେଳେ ଜ୍ଞାନୀ ହେଲେ ଦ୍ୱାପର ହେଇଗଲେ। ତାପରେ ବୈଶ୍ୟମାନେ କହିଲେ ଆମକୁ ହିସାବ କିତାବ କରିବାକୁ ଜ୍ଞାନ ଦରକାର। ସେମାନେ କହିଲେ ଆମେ ଜ୍ଞାନ ଶିଖିବୁ, ପାଠ ପଢିବୁ, ସ୍କୁଲ ଯିବୁ। ତିନି କୂଳ ହେବାରୁ ତ୍ରେତୟା। ଆଉ ଯେତେବେଳେ ଶୂଦ୍ର କହିଲେ ଆମେ ବି ପାଠ ପଢିବୁ ଆଜ୍ଞା, ଲୋକ କହୁଛନ୍ତି କଳି ଯୁଗ ଆସିଗଲା, ଘୋର କଳି ଯୁଗ। କାହିଁକି? ତମେ ଜ୍ଞାନ ପାଇଲେ ସତ୍ୟ, ଆଉ ଶୂଦ୍ର ଜ୍ଞାନ ପାଇଲେ କଳି। କେଡ଼େ ପକ୍ଷପାତ ଦେଖନ୍ତୁ, କେତେ ଅନ୍ୟାୟ ଅତ୍ୟାଚାର କରାଗଲା। ଅସଲରେ ବେଦ ପାଠେ ତ ବିପ୍ରାଣମ ବୋଲି କହିଲେ ଈଶ୍ୱରଙ୍କ ଜ୍ଞାନ ପାଇବା ଦରକାର। ଏଇ ଜ୍ଞାନ ପ୍ରଥମ ବିଦେଶୀ ମାନେ ଦେଲେ ନାହିଁ, ଅନେକ ବିଦେଶୀ ଆସିଲେ। ଶେଷ ବିଦେଶୀ ଯେଉଁମାନେ ଥିଲେ ଇଂରେଜ ମାନେ, ସେମାନଙ୍କ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାରକ ମାନଙ୍କ ଦ୍ୱାରା ଭାରତ ବର୍ଷରେ, ଭାରତ ଦେଶରେ ବିଦ୍ୟା, ଶିକ୍ଷା, ବିଦ୍ୟାଳୟ ସବୁ ଖୋଲାଗଲା। ସେମାନଙ୍କ ଅମଳରେ ଲୋକମାନେ ଶିକ୍ଷିତ ହେଲେ, ସଂସ୍କୃତ ହେଲେ, ଆଉ ସେମାନେ ସମାଜରେ ମାନ ସମ୍ମାନ ପାଇବାକୁ ଲାଗିଲେ। ଏହି ପ୍ରକାର ସମୟ ଆସିଲା। ତେବେ ବିଜାତି ମାନେ ବୋଲି ଲୋକମାନେ ବଡ଼ ଜାତି ଛୋଟ ଜାତି ବୋଲି ସେମାନଙ୍କୁ ତୁଚ୍ଛ କରି ଚାଲିଥିଲେ। ତେବେ ପିତର ନିଜକୁ ବହୁତ ବଡ଼ ଜାତିର ବୋଲି ମନେ କରୁଥିଲେ। ସେ କହିଲେ ଜଣେ ଯିହୁଦୀ ଲୋକ ବିଜାତି ମାନଙ୍କ ପାଖକୁ ଯିବାଟା ଉଚିତ ନୁହେଁ। ଆମ ଦେଶରେ ସେମିତି ହଉଛି, ବ୍ରାହ୍ମଣ ଲୋକ କେବେ ଶୂଦ୍ର ଘରକୁ ଯିବ ନାହିଁ। ଶୂଦ୍ର ଲୋକ ବ୍ରାହ୍ମଣ ଘରକୁ ଗଲେ ତାଙ୍କର ପିଣ୍ଡା ଉପରକୁ ଚଢିବ ନାହିଁ, ଘର ଭିତରେ ପଶିବ ନାହିଁ। ପଶିଗଲେ ବ୍ରାହ୍ମଣ ଲୋକର ଘର ମାରା ହେଇଯିବ। ସେ ଘର ବନଉଛି କିଏ? ସେ ଘର ଯେତେବେଳେ ବନେଇବ କିଏ? ବନେଇଲା ବେଳକୁ ଶୂଦ୍ର ହାତରେ ବନେଇବେ। ସଫା କଲା ବେଳକୁ ମନ୍ଦିର ବନଉଛି କିଏ? ଶୂଦ୍ର ଲୋକ। ଚଢିକିରି ସେ ଚୂଡ଼ା ଉପରେ ଶୂଦ୍ର ଲୋକର ପାଦ ବାଜିଥିବ, ତାର ଭିତ୍ତିମୂଳ ଶୂଦ୍ର ଲୋକ ଖୋଳିଥିବ। କିନ୍ତୁ ସବୁ ହେଇସାରିଲା ପରେ ଧୂପ ଟିକେ ଜଳେଇକି ଶୁଦ୍ଧ କରିଦେଲୁ, ଆଜିଠୁ ତମେ ଆଉ ଘର ଭିତରକୁ ଆସିବ। କେଡ଼େ ସ୍ୱାର୍ଥପର କଥା। ଆଜି ମଧ୍ୟ ଆମ ଦେଶରେ ଏ ପ୍ରକାର ଛୁଆଁ ଅଛୁଆଁ ଜାତି ଭେଦର ପ୍ରଭାବ ରହିଛି। ସେଥିପାଇଁ ଆଜ୍ଞା ଲୋକମାନେ ଅତିଷ୍ଠ ହେଇଗଲେଣି, ଅତିଷ୍ଠ ହେଇଗଲେଣି। କହୁଛନ୍ତି ନାଇଁ, ଆମକୁ ଏ ପ୍ରକାର ଲଜ୍ଜା ଅପମାନ ପସନ୍ଦ ନାହିଁ, ଆମକୁ ସ୍ୱାଧୀନତା ଦରକାର। କି ପ୍ରକାର ସ୍ୱାଧୀନତା? ଜାତିର ବନ୍ଧନରୁ ସ୍ୱାଧୀନତା, ଦାରିଦ୍ରତାରୁ ବନ୍ଧନତା, ଅଶିକ୍ଷାରୁ ବନ୍ଧନତା, କୁସଂସ୍କାରରୁ ବନ୍ଧନତା, ମୁଁ ସ୍ୱାଧୀନତା, ସରି, ବନ୍ଧନତା କହୁଛି, ସ୍ୱାଧୀନତା। ହାଲେଲୁୟା। ସବୁ ପ୍ରକାର ବନ୍ଧନରୁ ସ୍ୱାଧୀନତା ଦରକାର। ହେଲେ ଏଠି ବି ସେ ପ୍ରକାର ଗୋଟେ ଦୃଶ୍ୟ। ପିତର ଯାଇଛନ୍ତି ଅନ୍ୟ ଜାତିର ଲୋକଙ୍କ ନିକଟକୁ, ମନେ ମନେ ଭାବୁଛନ୍ତି ଆରେ ମୁଁ ଆସିବା କଥା ନାହିଁ ବୋଧେ। କିନ୍ତୁ ପବିତ୍ର ଆତ୍ମା, ଧ୍ୟାନରେ ଶୁଣନ୍ତୁ, ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ, ଈଶ୍ୱରଙ୍କ ଆତ୍ମା କାହାର ମୁଖାପେକ୍ଷା କରନ୍ତି ନାହିଁ। ଈଶ୍ୱରଙ୍କ ଆତ୍ମା ଯାହାର ଅନ୍ତରରେ ଅଛି, ଈଶ୍ୱରଙ୍କ ଆତ୍ମା ତାଙ୍କୁ କହିବେ କାହାର ମୁଖାପେକ୍ଷା କର ନାହିଁ। ଆଜି ପୋଖତ ଖ୍ରୀଷ୍ଟିଆନ ମାନେ, ପୁରାତନ ଆତ୍ମିକ ଲୋକ ବୋଲି ବୋଲାଉଥିବା ଲୋକମାନେ, ପବିତ୍ର ଆତ୍ମା ପାଇଛୁ, ପରଭାଷା କହୁଛୁ ବୋଲି ଗର୍ବ କରୁଥିବା କେତେକ ପୁରାଣ ଖ୍ରୀଷ୍ଟିଆନ ମଧ୍ୟ ପବିତ୍ର ଆତ୍ମାଙ୍କ ସ୍ୱର ଶୁଣିବାରୁ ନିବୃତ୍ତ ହେଇଛନ୍ତି।
କଣ କହୁଛନ୍ତି? ପବିତ୍ର ଆତ୍ମା ଭିତରେ କହୁଛନ୍ତି, ଈଶ୍ୱର ଯାହାକୁ ପବିତ୍ର ବୋଲି କହିଛନ୍ତି ତୁମେ ତାକୁ ଅଶୁଚି କର କୁହ ନାହିଁ। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ନା, ସେ କାହିଁକି ସିନ୍ଦୁର ଲଗେଇକି ଆସିଛି, ସେ ଅଶୁଚିଟା, ସେ କାହିଁକି ଚୁଡ଼ି ପିନ୍ଧିକି ଆସିଛି, ସେଟା ବିଜାତିଟା। ପ୍ରଭୁ କହୁଛନ୍ତି ନାଇଁ, ମନୁଷ୍ୟ କେବଳ ବାହ୍ୟ ରୂପ ଦେଖେ, ଈଶ୍ୱର ଅନ୍ତଃକରଣ ଦେଖନ୍ତି। ଏବେ ଯଦି ସେମିତି ଭୁଲରେ ଆସିଛି, ସୁସମାଚାର ଶୁଣିବ, ବୁଝିବ, ଯୀଶୁଙ୍କ ରକ୍ତରେ ଧୌତ ହେଇକିରି ପାପୀ ଲୋକ ଧାର୍ମିକ ହୋଇ ଆପଣା ଗୃହକୁ ଫେରିଯିବ। ହାଲେଲୁୟା। ସୁସମାଚାରରେ ସେ ହଉଛି ଅସଲ ପବିତ୍ର ସ୍ୱର୍ଗୀୟ ଗଙ୍ଗା। ଯଦି ଆମ ଦେଶର ଭାଷାରେ କହିବେ, କହୁନାହାନ୍ତି ଆମ ଦେଶରେ ଗଙ୍ଗା ନଦୀରେ ଗାଧେଇ ପଡ଼ିଲେ ପାପ ପବିତ୍ର ହେଇଯିବ। ଆଜ୍ଞା, ଗଙ୍ଗା ନଦୀରେ ନାହିଁ, ପବିତ୍ର ଆତ୍ମା ନଦୀରେ। ହାଲେଲୁୟା। ଆମ ଦେଶରେ କୁହାଗଲା, ବୁଝିପାରିଲେ ନାହିଁ। କୁହାଗଲା ସ୍ୱର୍ଗରୁ ଗୋଟେ ନଦୀ ଆସିବ, ସ୍ୱର୍ଗରୁ ଗୋଟେ ନଦୀ ଆସିବ। କେମିତି ଆସିବ? କେମିତି ଆସିବ? ଭୋଳା ଶଙ୍କରଙ୍କ ମୁଣ୍ଡରେ ଓହ୍ଲେଇବ ଆଉ ତାଙ୍କଠୁ ବହିବ। ସେଇ ନଦୀରେ ଯିଏ ଗାଧେଇବ, ସେଇ ନଦୀରେ ଯିଏ ଧୋଇ ହେବ, ତାର ପାପ ଧୋଇ ହେଇଯିବ। ହେଲେ ଅସଲରେ ଶଙ୍କର ବୋଲି କହିଲେ କିଏ ଜାଣିଛନ୍ତି? ଶଙ୍କର ଶବ୍ଦର ଅର୍ଥ ହଉଛି ହାଇବ୍ରିଡ। ଶଙ୍କର ବୋଲି କହିଲେ ହାଇବ୍ରିଡ। ଶଙ୍କର ଜାତୀୟ ବୀଜ, ଶଙ୍କର ଜାତୀୟ ପଶୁ, ଶଙ୍କର ଜାତୀୟ ଫସଲ ଶୁଣିଥିବେ। ଶଙ୍କର ବୋଲି କହିଲେ ହାଇବ୍ରିଡ। ଅସଲ ହାଇବ୍ରିଡ କିଏ? ସେ ଅର୍ଦ୍ଧ ନରେଶ୍ୱର ହେବେ ପ୍ରଜାପତି। କିଏ ଅର୍ଦ୍ଧ ନରେଶ୍ୱର ବୋଲି କହିଲେ? ଅର୍ଦ୍ଧ ନର ଅର୍ଦ୍ଧ ଈଶ୍ୱର। ଅର୍ଦ୍ଧ ନର ଅର୍ଦ୍ଧ ଈଶ୍ୱର। ଅର୍ଦ୍ଧ ନର ବୋଲି କହିଲେ ସମ୍ପୂର୍ଣ୍ଣ ମାନବତ୍ୱ, ସମ୍ପୂର୍ଣ୍ଣ ଦେବତ୍ୱ ଯାହାଠାରେ ଦେଖାଯାଉଛି, ସେ ହେଲେ ଅସଲ ଶଙ୍କର। ହେଲେ ଅସଲ ଶଙ୍କର ବୋଲି ନାମ ଅଛି, କିନ୍ତୁ ବୁଝିପାରୁନାହାନ୍ତି, ଆଉ ଗୋଟେ କାହାକୁ ଧରେଇ ଦେଇଛନ୍ତି ଯିଏ କେବେ ହୋସରେ ଆସୁନାହାନ୍ତି। ଇଙ୍ଗିତ କରାଯାଇଛି ଆମ ଦେଶର ଶାସ୍ତ୍ରରେ, ପଣ୍ଡିତ ମାନେ, ଜ୍ଞାନୀ ମାନେ, ପୁରୋହିତ ମାନେ ବୁଝେଇ ନାହାନ୍ତି, ତା ଉପରେ ପର୍ଦ୍ଦା ପକେଇ ଦେଇଛନ୍ତି, ଲୋକ ବୁଝିପାରିବେ। ଯୋଉମାନେ ଜ୍ଞାନୀ ଗୁଣୀ, ଯୋଉମାନେ ଶାସ୍ତ୍ରୀ ପଣ୍ଡିତ ଲୋକ ଆଜ୍ଞା, ଯାହା ପାଖରେ ବ୍ରହ୍ମ ଜ୍ଞାନ ଅଛି, ଦେବ ଜ୍ଞାନ ଅଛି, ସେଇ ରହସ୍ୟ ଜ୍ଞାନ ଯାହା ପାଖରେ ଅଛି, ସେମାନେ ଜାଣନ୍ତି ଅସଲରେ ଇଏ ଅନ୍ୟ କେହି ନୁହନ୍ତି, ହେଉଛନ୍ତି ପ୍ରଜାପତି, ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଈଶ୍ୱରଙ୍କ ପୁତ୍ର ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଦେବପୁତ୍ର, ସେ ଈଶ୍ୱର ଅଟନ୍ତି, ସେ ମାନବ ଅଟନ୍ତି। ତେଣୁ ସେ ହେଉଛନ୍ତି ଅସଲ ଶଙ୍କର। ଆଉ ସେ କହିଲେ, ଯୀଶୁ କହିଲେ, ମୁଁ ଯାଉଛି ପିତାଙ୍କ ନିକଟକୁ, ଅନୁରୋଧ କରିବି ପବିତ୍ର ଆତ୍ମାକୁ ପ୍ରେରଣ କରିବେ, ମୋ ଠାରେ ବିଶ୍ୱାସ କରିବା ଲୋକମାନେ ପବିତ୍ର ଆତ୍ମା ପାଇବେ ବୋଲି ଯୀଶୁ କହିଲେ। ଯେ କେହି ତୃଷିତ ସେ ମୋ ନିକଟକୁ ଆସୁ, ଆଉ ଯେପରି ଲେଖା ହେଇଛି, ତାର ଅନ୍ତରରୁ ଜୀବନ୍ତ ଜଳର ସ୍ରୋତ ପ୍ରବାହିତ ହେବ। ଏଇ ଯୋଉ ନଦୀ କେବେ ଲିଭେ ନାହିଁ, କେବେ ବୁଝିଯାଏ ନାହିଁ, କେବେ ଶୁଖିଯାଏ ନାହିଁ। ଏଇ ନଦୀ ପବିତ୍ର ଆତ୍ମାଙ୍କ ନଦୀ, ସ୍ୱର୍ଗରୁ ଓହ୍ଲାଇ ଆସିବା ନଦୀ। ସେଇଥିରେ ଗାଧେଇ ପଡ଼ିଲେ, ତାର ସ୍ପର୍ଶ ପାଇଲେ ମଣିଷ ପବିତ୍ର ହେଇଯିବ, ଶୁଚି ହେଇଯିବ। ତେବେ ପବିତ୍ର ଆତ୍ମା ପାଇଥିବା ଆତ୍ମିକ ବୋଲାଉଥିବା ଖ୍ରୀଷ୍ଟିଆନ ପବିତ୍ର ଆତ୍ମାର ସ୍ୱର ଶୁଣୁନାହାନ୍ତି। ପିତର ସେଦିନ ସ୍ୱର ଶୁଣିଲେ ଭିତରୁ, ପବିତ୍ର ଆତ୍ମା କହିଲେ, ପିତର, ଈଶ୍ୱର ଯାହାକୁ ଶୁଚି କରିଛନ୍ତି ତୁମେ ତାକୁ ଅଶୁଚି ବୋଲି କୁହ ନାହିଁ, ଏମାନଙ୍କୁ ମଧ୍ୟ ସୁସମାଚାର ଶୁଣାଅ। ସେଥିରେ 34 ପଦରେ ପିତର କଣ ବୋଲି କହିଲେ? ପ୍ରେରିତ 10 ପର୍ବ 34 ପଦ ପଢି ଦିଅନ୍ତୁ।
ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ।
ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ। ହାଲେଲୁୟା। ସେଥିରେ ପିତର ମୁଖ ଫିଟାଇ କଥା କହିବାକୁ ଲାଗିଲେ। ଯେତେବେଳେ ପିତର ମୁଖ ଫିଟାଇଲେ, ଅସଲରେ ପିତର କହିଲେ ନାହିଁ, ମୁଖଟା ପିତର ଫିଟାଇ ଦେଲେ, କଥାଟା ଈଶ୍ୱର କହିଲେ। ହାଲେଲୁୟା। ମୁଖ ପିତର ଫିଟାଇ ଦେଲେ, କଥା ଈଶ୍ୱର କହିଲେ। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ଯଦି ପିତର କହିଥାନ୍ତେ, ମଣିଷ ଭାବରେ କହିଥାନ୍ତେ, ତାହେଲେ ମୁଖାପେକ୍ଷା ହେଇଯାଇଥାନ୍ତା। ସେ ମୁଖଟା ଫିଟେଇ ଦେଲେ, ବାନ୍ଧିଲେ ନାହିଁ, ଈଶ୍ୱର କଥା କହିଲେ। ଆଜି ଆମ ମୁଖକୁ ମଧ୍ୟ ପ୍ରଭୁଙ୍କ ପାଇଁ ଫିଟେଇବା ଦରକାର। ଈଶ୍ୱର କଥା କୁହନ୍ତୁ। ହାଲେଲୁୟା। ଯେତେବେଳେ ଈଶ୍ୱର କଥା କହିବେ, ସେ କାହାର ମୁଖାପେକ୍ଷା କରିବେ ନାହିଁ। ହାଲେଲୁୟା। ସେଦିନ ଯେତେବେଳେ ପିତର ପ୍ରଚାର କରିବାକୁ ଲାଗିଲେ, ପିତରଙ୍କର ପ୍ରଚାର ବେଶୀ ନାହିଁ ଆଜ୍ଞା, ପଢିଦେଲେ 10 ମିନିଟ ଲାଗିବ, 10 ମିନିଟ ବି ଲାଗିବନି, 5 ମିନିଟ ସରିଯିବ। ଏଇ 10 ମିନିଟ ପ୍ରଚାର ଚାଲିଛି, ସରିନାହିଁ, ଆଶିଷ ପ୍ରାର୍ଥନା ହେଇନାହିଁ, ଶେଷ ପ୍ରାର୍ଥନା ହେଇନାହିଁ, ଶେଷ କୋରସ ବୋଲା ହେଇନାହିଁ। 44 ପଦ ଟିକେ ପଢିଦିଅନ୍ତୁ, 10 ପର୍ବ 44 ପଦ।
ପିତର ଏହି ସବୁ କଥା କହୁଥିବା ସମୟରେ,
କହୁଥିବା ସମୟରେ,
ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ଆମେନ୍, ହାଲେଲୁୟା। ଯେତେ ଲୋକ ବାକ୍ୟ ଶୁଣୁଥିଲେ, ଆଉ କିଛି ଲୋକ ବସିକିରି ଶୋଉଥିଲେ। ପ୍ରଚାର କଲା ବେଳକୁ କିଛି ଲୋକ ବାକ୍ୟ ଶୁଣନ୍ତି ନାହିଁ, ଶୋଇଥାନ୍ତି। ଯେତେ ଲୋକ ବାକ୍ୟ ଶୁଣୁଥିଲେ ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ। ଆଉ ଯେତେ ଲୋକ ବାକ୍ୟ ଶୁଣିଲା ବେଳକୁ ଶୋଉଥିଲେ, ଶୋଇଲା ପୁଅର ହଠାତ୍ ଚମକି ପଡୁଥିବେ, ଏ ଇଏ କଣ ହେଲା, ଇଏ କାହିଁ ଏମିତି କହୁଛି? ସେ ପବିତ୍ର ଆତ୍ମା ପୂର୍ଣ୍ଣ ହେଲାଣି, ତମେ ଅଟକି ଯାଉଛ। ଆରେ ମୁଁ ପାଇଲି ନାହିଁ। କେମିତି ପାଇବ, ତମେ ତ ଶୁଣିନ। ତେଣୁ ବାକ୍ୟ ପ୍ରଚାର କଲା ବେଳେ ଶୁଣିବା ଦରକାର। କର୍ଣ୍ଣ ଉନ୍ମୁକ୍ତ ଥାଉ। ତୁମେମାନେ କି ପ୍ରକାରେ ଶୁଣୁଛ ସାବଧାନ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏଇ ବାକ୍ୟ ଶୁଣିଲା ବେଳେ ପବିତ୍ର ଆତ୍ମା ମିଳିଯାଆନ୍ତି। ପବିତ୍ର ଆତ୍ମା ପାଇବା ପାଇଁ 10 ଦିନ 40 ଦିନ ଉପବାସ କଲେ ମଧ୍ୟ ମିଳିବ ନାହିଁ ଅନେକ ଲୋକ। କେତେ ବର୍ଷ ହେଲାଣି ଗିର୍ଜା ଉପାସନା ଯାଉଛନ୍ତି, ପବିତ୍ର ଆତ୍ମା ପରଭାଷା ଭାବବାଣୀ କଣ ବୋଲି ଜାଣି ସୁଦ୍ଧା ନାହାନ୍ତି। ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ। କିନ୍ତୁ ଏଠି ବିନା ମୂଲ୍ୟରେ, ବିନା ଚେଷ୍ଟାରେ ଆଉ ବିନା ଆଶାରେ ଏମାନେ ପବିତ୍ର ଆତ୍ମା ପାଇଗଲେ। ଆଶା କରିଥିଲେ କି ଆଜ୍ଞା? କଣ ପବିତ୍ର ଆତ୍ମା ଶୁଣିଥିଲେ କି? କିଏ ଜଣେ ବାବା ଆସୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କର, ଯୀଶୁଙ୍କର ଗୋଟେ କିଏ ଶିଷ୍ୟ ବାବା ଆସୁଛନ୍ତି, କଣ କହିବେ ବାବା, ଚାଲ ଶୁଣିବା, ବାସ୍ ସେତିକି କହିଲେ। ଆପଣଙ୍କୁ ପ୍ରଭୁ ଯାହା ଆଜ୍ଞା ଦେଇଛନ୍ତି ଆପଣ ଆମକୁ କୁହନ୍ତୁ, ଆମେ ଶୁଣିବା ପାଇଁ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ। ତାମାନେ ଗୋଟେ ନିୟମ କରିଦେଲେ ସେମାନେ, ଆଜ୍ଞା ଆପଣ ଯାହା କହିବେ ଆମେ ଶୁଣିବୁ, ମାନିବୁ ବୋଲି ହୃଦୟରେ ଗୋଟେ ଶପଥ କରିକିରି ବସିଥିଲେ ସେମାନେ। ତେଣୁ କଣ ହେଲା, ପ୍ରଭୁ ସେମାନଙ୍କ ହୃଦୟକୁ ଦେଖିଲେ, କହିଲେ ଆରେ ଏମାନେ ପବିତ୍ର ଆତ୍ମା ପାଇବା ପାଇଁ ଯୋଗ୍ୟ। ବାକ୍ୟ ଶୁଣୁଥିଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ। ଆଉ କଣ କଲେ ସେମାନେ? ପବିତ୍ର ଆତ୍ମା ପାଇଲେ ବୋଲି କେମିତି ଜାଣିବା? ପଢିଦିଅନ୍ତୁ 44 ପଦ ଆଗକୁ।
ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ।
46 ପଦ।
କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ।
ଆମେନ୍, ହାଲେଲୁୟା। ଆଗରୁ ନିଜ ଭାଷା ବି ଶିଖିନଥିଲେ ସେମାନେ, ଆଗରୁ ନିଜର ଭାଷା ବି ଜାଣିନଥିଲେ ସେମାନେ। ଏବେ ଆସିଲେ, ପବିତ୍ର ସୁସମାଚାର ଶୁଣିଲେ। ଦେଖନ୍ତୁ ସୁସମାଚାର ଶୁଣିବାରେ କେତେ ଫାଇଦା, ସୁସମାଚାର ପ୍ରଚାର କରିବାରେ କେତେ ଶକ୍ତି। ଜଣେ ବିଜାତୀୟ ନିପଟ ଲୋକ ଗୋଟେ, ଯିଏ ଯୀଶୁ ବୋଲି ପ୍ରଭୁଙ୍କ ନାଁ କେବେ ଶୁଣି ନାହିଁ, ପ୍ରଥମ ଥର ଆସିଛି, କିଛି ସଜବାଜ ନାହିଁ, ବାହ୍ୟିକ ପ୍ରସ୍ତୁତି କିଛି ନାହିଁ, କିନ୍ତୁ ଗୋଟେ ଶପଥ କରିକି ଆସିଛି। କଣ? ଈଶ୍ୱର ଆପଣଙ୍କୁ ଯାହା ଆଦେଶ କରିଛନ୍ତି ତାହା ଆମେମାନେ ଶୁଣିବାକୁ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଅଛୁ। ଏତିକି ହୃଦୟରେ ଗୋଟେ ଶପଥ କରିକି ଆସିଥିଲେ। ସେମାନେ ଯେତେବେଳେ ବାକ୍ୟ ଶୁଣିବାକୁ ଲାଗିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ, ପରଭାଷାରେ ପ୍ରାର୍ଥନା କରିବାକୁ ଲାଗିଲେ, ଭାବବାଣୀ କରିବାକୁ ଲାଗିଲେ, ଈଶ୍ୱରଙ୍କର ପ୍ରଶଂସା କରିବାକୁ ଲାଗିଲେ। ହାଲେଲୁୟା। ଆଜି ମଧ୍ୟ ଅନେକ ଲୋକ ଏ ପ୍ରକାର ସାକ୍ଷ୍ୟ ଦିଅନ୍ତି। ମୋ ଜୀବନରେ ମଧ୍ୟ ମୁଁ ସେ ପ୍ରକାର ଅନୁଭବ ପାଇଛି। ଗୋଟେ ଏମିତି ଗାଁକୁ ଯାଇଥିଲି ଆଜ୍ଞା, ଟାଉନରୁ ପ୍ରାୟ 25 କିଲୋମିଟର, ଜଙ୍ଗଲ ଖାଲି, ପାହାଡ଼ ଜଙ୍ଗଲ, ପାହାଡ଼ ଜଙ୍ଗଲ। ଗୋଟେ ପାହାଡ଼ ଆମେ ଚଢ଼ିଲୁ, ସାଇକେଲରେ ଯାଇଥିଲୁ ସେତେବେଳେ, ଆଜିକୁ ବହୁତ ବର୍ଷ ତଳର କଥା। ସାଇକେଲକୁ କାନ୍ଧରେ ଉଠେଇକି ପାହାଡ଼ ଚଢ଼ିଲୁ, ଓହ୍ଲେଇଲୁ। ଓହ୍ଲେଇବା ସାଙ୍ଗେ ସାଙ୍ଗେ ସୁଖା ନଈ ଗୋଟେ ପଡ଼ିଲା। ସୁଖା ନଈ ପାର ହେଲୁ, ଆଉ ଗୋଟେ ପାହାଡ଼ ଚଢ଼ିକି ଓହ୍ଲେଇକିରି ଗୋଟେ ଛୋଟ ନିଘଞ୍ଚ ଜଙ୍ଗଲ ଭିତରେ ଏ 8-10ଟା କୁଡ଼ିଆ ଘର ଭିତରେ ରହୁଥିବା ଲୋକ ପ୍ରଭୁଙ୍କୁ ମାନୁଛୁ ବୋଲି କହିଲେ। ଆମେ ଗଲୁ, ତାଙ୍କ ପାଖକୁ ଯାଇଛି। ମୁଁ କଟକରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଗ୍ରାଜୁଏସନ୍ ପଢୁଥିଲି। ଘରେ କେହି ନଥିଲେ, ଖାଲି ତାଙ୍କର ପିଲାମାନେ ଲଙ୍ଗଳା ଛୁଆ ସବୁ ସାନ ସାନ ଛୁଆ ଘରେ ଥିଲେ। ହେ ବାବୁମାନେ ଆସିଲେ, ଯାଅରେ ତମ ବାବା ମାଙ୍କୁ ଡାକିବ। କିଏ ବଣରେ ଜଙ୍ଗଲରେ କାଠ କାଟୁଛି, କିଏ କ'ଣ କରୁଛି, ସେମାନଙ୍କୁ ଯାଇକି ଡାକିକି ନେଇକି ଆସିଲେ। ଆଉ ଗୋଟେ ଛୋଟ କୁଡ଼ିଆ ଘରେ ସବୁ ଏକାଠି ହେଲେ। ଗୋଟେ ସେମାନେ ତ ଛୋଟ ଛୋଟ ଘରେ ରହନ୍ତି, ଯେତେବେଳେ ସବୁ ଲୋକ ଏକାଠି ବସିଗଲେ ବସିବାକୁ ଜାଗା ହଉନାହିଁ, ସବୁ ଖୁନ୍ଦି ଖୁନ୍ଦି ହେଇକି ବସିଛନ୍ତି, ଦେହରୁ ଝାଳର ଗନ୍ଧ ବାହାରୁଛି। ତାଙ୍କ ଭିତରେ ଆମେ ବସିଛୁ। ପ୍ରାର୍ଥନା କରିବା ବୋଲି କହିବାରୁ ଆରମ୍ଭ ହେଇଗଲା। ମୁଁ ଭାବିଲି କେହି ଜଣେ ଭଦ୍ରଲୋକ ପ୍ରାର୍ଥନା କରିବେ। ପ୍ରାର୍ଥନା କରିବା କହିବାରୁ କେହି ନୀରବ ନାହିଁ, ସବୁ ମୁଖ ଖୋଲି ଜୋର ଜୋରରେ ଚିତ୍କାର କରି କାନ୍ଦି କାନ୍ଦି ଭେ ଭେ କାନ୍ଦିବାକୁ ଲାଗିଲେ। କହିଲି, ଏଇଟା କଣ? 2 ମିନିଟ 3 ମିନିଟ ଯାଇନାହିଁ, ଗୋଟେ ସ୍ତ୍ରୀ ଲୋକ ତେଲୁଗୁରେ ପ୍ରାର୍ଥନା କରୁଛି, ଆଉ ଗୋଟେ ସ୍ତ୍ରୀ ଲୋକ ଇଂରାଜୀରେ କଥା କହୁଛି। ମୁଁ ସେ ଦେଖିକି ମୋର ରୋମ ଟାଙ୍କୁରି ଉଠିଲା। ମୁଁ କହିଲି, ହେ ପ୍ରଭୁ, ଏଇଟା କି କଥା? ଏମାନେ ତ କେବେ ସ୍କୁଲ କଲେଜ ଦେଖିନାହାନ୍ତି। ଏଇ ସ୍ତ୍ରୀ ଲୋକକୁ ଦେଖିଲେ ଚେହେରା ଜଣା ପଡୁଛି ଏ କେବେ ଜୀବନରେ କେବେ ସ୍କୁଲ ଯାଇନଥିବ। ଇଏ ଇଂରାଜୀରେ କଣ ପ୍ରାର୍ଥନା କଲାଣି, ଇଏ ତେଲୁଗୁରେ କଣ ପ୍ରାର୍ଥନା କଲାଣି। ପ୍ରାର୍ଥନା ସରିଲା ଆଜ୍ଞା, ପ୍ରାର୍ଥନା ସରିଲା, ବାକ୍ୟ ସରିଲା, ଗିର୍ଜା ଉପାସନା ସରିଲା ପରେ ଯେତେବେଳେ କଥାବାର୍ତ୍ତା ହଉଛୁ, ସେଇ ଭଉଣୀ ସାଙ୍ଗରେ କଥା ହେଲା ବେଳକୁ ସେ ମୋର ଓଡ଼ିଆ କଥା ବି ଠିକ ସେ ବୁଝିପାରୁନାହାନ୍ତି, ଇଂରାଜୀ ତ ଛାଡ଼ନ୍ତୁ। ହାଲେଲୁୟା। ପବିତ୍ର ଆତ୍ମା କାହାର ମୁଖାପେକ୍ଷା କରନ୍ତି ନାହିଁ। ସେ ଶିକ୍ଷିତ ଲୋକ, ଅଶିକ୍ଷିତ ଲୋକ, ଧନୀ ଲୋକ, ଗରିବ ଲୋକ, ଗୋରା ଲୋକ, କଳା ଲୋକ, ସୁନ୍ଦର ଲୋକ, ଅସୁନ୍ଦର ଲୋକ ଦେଖନ୍ତି ନାହିଁ, ହୃଦୟକୁ ଦେଖନ୍ତି। ଆଉ ବିଶ୍ୱାସରେ ସମର୍ପିତ ହୃଦୟରେ ଯେ ମାନନ୍ତି, ପବିତ୍ର ଆତ୍ମାଙ୍କ ଦାନ ସେ ପାଇଯାଆନ୍ତି। ପିତର ପ୍ରଚାର କଲାବେଳେ ଏମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପରଭାଷାରେ କଥା କହିଲେ, ଈଶ୍ୱରଙ୍କ ପ୍ରଶଂସା କରିବାର ଦେଖି ପିତରଙ୍କ ସାଙ୍ଗରେ ଆସିଥିବା ଯିହୁଦୀ ମାନେ ଆଚମ୍ବିତ ହେଇଗଲେ। ହାଲେଲୁୟା। ଅସଲରେ ବିଜାତି ମାନେ ଆଚମ୍ବିତ ହବା କଥା ଥିଲା। କାହାକୁ ଦେଖିକିରି? ଯିହୁଦୀ ମାନେ। ବାহ, ଏମାନଙ୍କର ଈଶ୍ୱର କେମିତି ଈଶ୍ୱର, ଏମାନଙ୍କର ଭାଷା କେମିତି ଭାଷା, ଏମାନଙ୍କ ଆରାଧନା କେମିତି ଆରାଧନା ଦେଖ ବୋଲି ନୂଆ ଲୋକ, ବିଜାତି ଲୋକ, ସେମାନେ ଆଚମ୍ବିତ ହବା କଥା ଥିଲା। ଆମେ ଭାବୁଛୁ ଆଜି ଯିବା, ସେ ଗାଁରେ ଧମାକା କରିକି ପଳେଇ ଆସିବା, ବଢିଆ ଗୀତ ବୋଲିବା, ବଢିଆ ଧମାକା ପ୍ରଚାର କରିବା, ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇକି ପଳେଇ ଆସିବା। ଏମିତି ଭାବିକିରି ଆମେ ବେଳେ ବେଳେ ଯାଇଥିବା, କିନ୍ତୁ ଉଲ୍ଟା ହେଇଯିବ। ଆମେ କଣ ଆଶ୍ଚର୍ଯ୍ୟ କରେଇଦେବା, ପ୍ରଭୁ ଆମକୁ ଆଶ୍ଚର୍ଯ୍ୟ କରେଇଦେବେ। ଯାହାଠୁ ଆଶା ନଥିବ ତାକୁ ପବିତ୍ର ଆତ୍ମା ଦେଇଦେବେ ଯେ ଆମେ ଲଜ୍ଜିତ ହେଇଯିବ। ହେ ପ୍ରଭୁ, କି କଥା, ମୁଁ ଏତେ ବର୍ଷ ହେଲାଣି ଏତେ ଭାବରେ ପ୍ରାର୍ଥନା ଉପାସନାକୁ ଯାଉଛି, ହେଲେ ଏଇ ଅନୁଭବ ତ ମୁଁ ପାଇନାହିଁ। ଏଇ ଲୋକ ବସୁ ବସୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଉଛନ୍ତି, ପରଭାଷାରେ ପ୍ରାର୍ଥନା କରୁଛନ୍ତି, ଭାବବାଣୀ କରୁଛନ୍ତି, ଦର୍ଶନ ପାଉଛନ୍ତି। ଶକ୍ତିର କାର୍ଯ୍ୟ ହେଉଛି। ଆସିଥିବା ଯିହୁଦୀ ମାନେ ଆଚମ୍ବିତ ହେଇଗଲେ। ହାଲେଲୁୟା। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ଆଜି ଆପଣ ଆଚମ୍ବିତ ହେବାକୁ ପ୍ରସ୍ତୁତ ନା ଆଚମ୍ବିତ କରିବାକୁ ପ୍ରସ୍ତୁତ? କୋଉଟା ଦରକାର? ଆଚମ୍ବିତ ହେବାକୁ ଚାହୁଁଛନ୍ତି ନା ଆଚମ୍ବିତ କରିବାକୁ ଚାହୁଁଛନ୍ତି? ଆଚମ୍ବିତ ହେବା ପାଇଁ ଚାହୁଁଛନ୍ତି। ହେଲେ ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ ନାହିଁ, ଅନ୍ୟ ଜଣେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ତାକୁ ଦେଖିକିରି ଆପଣ ଆଚମ୍ବିତ ହେବେ। ହଁ, ପ୍ରଭୁ ଆମକୁ କରନ୍ତୁ, ଆମେ ଖାଲି ଆଚମ୍ବିତ ହବା ଲୋକ ନୁହେଁ, ଆମେ ଅନ୍ୟକୁ ଆଚମ୍ବିତ କରେଇ ପାରିବାର ଲୋକ ହେବା ଦରକାର। ହାଲେଲୁୟା। କେମିତି ଅନ୍ୟମାନେ ଆଚମ୍ବିତ ହେବେ? ଆମ ଭିତରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଦେଖିବେ। ହାଲେଲୁୟା। ଆମ ମୁଖରେ ପ୍ରଭୁଙ୍କର ପ୍ରଶଂସାର ଗୀତ ଶୁଣିବେ, ଆମ ମୁଖରୁ ଭାବବାଣୀର ବାକ୍ୟ ବାହାରିବ, ଆମ ମୁଖରୁ ପରଭାଷାର ଶବ୍ଦ ବାହାରିବ, ପବିତ୍ର ଶବ୍ଦ ବାହାରିବ। ଦେଖିବା ଲୋକ ଆଚମ୍ବିତ ହେଇଯିବେ। ଜଗତକୁ ଆଚମ୍ବିତ ପ୍ରଭୁ କରିବା ପାଇଁ ଚାହାନ୍ତି। ହାଲେଲୁୟା। ଚିହ୍ନ ସ୍ୱରୂପେ, ଲକ୍ଷଣ ସ୍ୱରୂପେ ପ୍ରଭୁ ଆମମାନଙ୍କୁ ସ୍ଥାପନ କରିବା ପାଇଁ ଚାହାନ୍ତି। ଯିଶାଇୟ 18 ପର୍ବ 8 ପଦ ଟିକେ ପଢି ଦିଅନ୍ତୁ ନା, 8 ପର୍ବ 18 ପଦ ଦୁଇଟା ଦେଖନ୍ତୁ। 8 ପର୍ବ 18 ପଦ, 18 ପର୍ବ 8 ପଦ ଦୁଇଟା ଖୋଲିଥାନ୍ତୁ। 8 18 ପଢି ଦିଅନ୍ତୁ।
ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ।
ଆମେନ୍। 8 ପର୍ବ 18 ପଦ କଣ ଲେଖା ଅଛି? ଦେଖ, ମୁଁ ଓ ମତେ ଦତ୍ତ ସଦାପ୍ରଭୁଙ୍କ ସନ୍ତାନ ଗଣ ଇସ୍ରାଏଲ ନିକଟରେ ସଦାପ୍ରଭୁଙ୍କ ଠାରୁ ଚିହ୍ନ ଓ ଲକ୍ଷଣ ସ୍ୱରୂପ ଅଟୁ। ମୁଁ ଗୋଟେ ଚିହ୍ନ ଅଟେ, ମୋର ସନ୍ତାନ ମାନେ ଗୋଟେ ଚିହ୍ନ ଅଟନ୍ତି। ହାଲେଲୁୟା। ଇସ୍ରାଏଲ ନିକଟରେ ଚିହ୍ନ, ମଣ୍ଡଳୀ ନିକଟରେ ଚିହ୍ନ, ଦେଶ ନିକଟରେ ଚିହ୍ନ ହେବା ପାଇଁ ପ୍ରଭୁ ଆପଣଙ୍କୁ ମତେ ବାଛିଛନ୍ତି। ଏ ବିଜାତୀୟ ମାନେ ଚିହ୍ନ ହେଇଗଲେ। ପିତର ଅବାକ ହେଇଗଲେ, ହଁ, ଏମିତି କେମିତି ହେଲା? ଆମେ 10 ଦିନ ଉପବାସ କରି ପ୍ରାର୍ଥନା କଲୁ, ପେଣ୍ଟିକଷ୍ଟ ଯାଇକି ପାଇଲୁ, 40ତମ ଦିନରୁ 50ତମ ଦିନ ଯାଏ ଉପର କୋଠାରେ କେତେ କାଷ୍ଠା ନିଷ୍ଠା ପ୍ରତିଷ୍ଠା କରିକି ପ୍ରାର୍ଥନା କଲୁ, ଶେଷରେ ପବିତ୍ର ଆତ୍ମା ପରଭାଷା ପାଇଲୁ। ଏମାନେ 10 ମିନିଟର ପ୍ରଚାର ଶୁଣୁ ଶୁଣୁ ଆଶ୍ଚର୍ଯ୍ୟ ହେଇଗଲେ। ପିତର ସାଙ୍ଗରେ ଆସିଥିବା ଯିହୁଦୀ ମାନେ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ପରସ୍ପର ମୁହଁ ଚାହାଁଚି ହେଲେ, କଣ କରିବା? ପିତର କହିଲେ, ଏମାନେ ଯୋଉ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପାଇଛନ୍ତି, ଏମାନେ ବାପ୍ତିସ୍ମ ନେବା ପାଇଁ କେହି କେହି ସେମାନଙ୍କୁ ଜଳ ନିଷେଧ କରିପାରିବ? ଜଳ ନିଷେଧ ନାହିଁ, ଯାଅ ସେମାନଙ୍କୁ ବାପ୍ତିସ୍ମ ଦିଅ, ଆଦେଶ ଦେଲେ। ସେମାନେ ବାପ୍ତିଜିତ ହେଲେ, ପ୍ରଭୁଙ୍କ ମଣ୍ଡଳୀଭୁକ୍ତ ହେଲେ। ହାଲେଲୁୟା। ପିତର ନିଜେ ଅନୁଭବ ପାଇଛନ୍ତି, ତେଣୁ ଏ ମହାପଞ୍ଚାୟତରେ ଯେତେବେଳେ ଆଲୋଚନା ଚାଲିଛି, ପିତର ଠିଆ ହେଲେ ଆଉ କହିଲେ, ଭାଇମାନେ, ଅନେକ ଦିନ ପୂର୍ବରୁ ମୋ ମୁଖ ଦ୍ୱାରା ବିଜାତି ମାନେ ସୁସମାଚାର ଶୁଣନ୍ତୁ ବୋଲି ଆମମାନଙ୍କ ମଧ୍ୟରେ ଈଶ୍ୱର ମତେ ମନୋନୀତ କରିଥିଲେ। କଣ କରିଥିଲେ? ମନୋନୀତ କରିଥିଲେ। ଆଜି ଆଉ ମନୋନୀତ କରିଛନ୍ତି? ଆଜି ଅନେକଙ୍କ ଅନୁଭବ ସେମିତି, ମୋ ଦ୍ୱାରା ପ୍ରଭୁ ବଡ଼ ବଡ଼ କାମ କରିଥିଲେ ଆଜ୍ଞା। ମୁଁ ଗୋଟେ ଗାଁକୁ ଯାଇଥିଲି ଯେ ପୁରା ଗାଁଟା ଯାକ ପ୍ରଭୁ ପାଖକୁ ଆସି ଯାଇଥିଲେ। ଆଜି ଯାଉନ ଗାଁକୁ। ଆଜି ଆମ ମଣ୍ଡଳୀ ଭଲ ତ ସବୁ ଭଲ। ଆଜି ଡିନୋମିନେସନାଲ ଫିଲିଂ ଆସିଗଲା, ଆଜି ଆରାମର ଜିନ୍ଦଗି ଆସିଗଲା, ସ୍ପନ୍ସର ବାବୁ ଆସିଗଲେ। ଆଜି ସ୍ପନ୍ସର ବାବୁ କିଏ? କିଏ ଗୋଟେ ବିଦେଶୀ ବାବୁ ଆସିଗଲେ, ପଇସା ପଠେଇଦେବି କହିଲେ, ଟଙ୍କା ପଠେଇଦେବି କହିଲେ, ଆଉ କାହିଁକି ମୁଁ ଯାଇକି ସାଇକେଲ ଠେଲିଥିଲି ଗାଁ ଗହଳି ଯାଇକି ବସିବି, ମୁଁ ଏଥର ବଡ଼ ଗାଡ଼ିରେ ବୁଲିବି, ମୁଁ ଆଉ କାହିଁକି ଗାଁ ଗହଳି ଯାଇକି ସୁସମାଚାର ପ୍ରଚାର କରିବି? ଦିନେ ପ୍ରଭୁ ମୋ ଦ୍ୱାରା କାର୍ଯ୍ୟ କରିଥିଲେ। ଖାଲି ଗୀତ ଗାଉଥାଅ, ଅଖା ଧୋଉଥାଅ, ଗୁଣ ଗାଉଥାଅ, ଅତୀତର ଇତିହାସ ଖାଲି ମନେ ପକଉଥାଅ। ଆଜି ମଧ୍ୟ ସମୟ ଅଛି। ଆଜି ମଧ୍ୟ ଅନେକ ଲୋକ ସୁସମାଚାର ଶୁଣି ନାହାନ୍ତି। ଆଜି ମଧ୍ୟ ଅନେକ ଲୋକଙ୍କ ପାଖରେ ପହଞ୍ଚିବାର ବାକି ଅଛି। ପିତର ବାବୁ, ଜାଗି ଯାଅ, ଈଶ୍ୱର ମତେ ମନୋନୀତ କରିଥିଲେ। କଣ ହେଲା ତମର? କଣ ହେଲା ତମର? ଡରିଗଲି ଆଜ୍ଞା। ପିତର ଅସଲରେ ଡରିଗଲେ। କଣ ହେଲା ଜାଣିଛନ୍ତି? ଯେତେବେଳେ ପିତର କର୍ଣ୍ଣେଲିୟ ଘରକୁ ଗଲେ, ବିଜାତୀୟ ମାନେ ସୁସମାଚାର ଶୁଣିଲେ, ସେମାନେ ପବିତ୍ର ଆତ୍ମା ପାଇଲେ, ପିତର ଜୋଶରେ ଆସିକି ବାପ୍ତିସ୍ମ ବି ଦେଇଦେଲେ। ତାପରେ ଫେରି ଆସିଲା ବେଳକୁ ମଣ୍ଡଳୀରେ ଖବର ପହଞ୍ଚିଗଲା। ଖବରୀ ଲୋକମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ଦୁଇ ଚାରିଟା ଚୁଗଲି ଲୋକ ଯାଇଥିଲେ। ଯାକୁବ କହିଲେ, ଆଜ୍ଞା ପିତର ବାବୁଙ୍କୁ ଛୁଅନ୍ତୁ ନାହିଁ। କାହିଁକି? ବିଜାତି ମାନଙ୍କୁ ହାତରେ ପୁରା ବାପ୍ତିସ୍ମ ଦେଇ ଦେଇଛନ୍ତି, ତାଙ୍କ ଘରେ ବସି ପୁରା ଖାଇକି ଆସିଛନ୍ତି। ସେ ଲୋକ କଣ ରୋଷେଇ କରିଥିବେ ଜଣା ନାହିଁ ଆଜ୍ଞା, ଭଲ କି ମନ୍ଦ, ସାନ କି ବଡ଼, ଯାହା ବି ରୋଷେଇ କରିଦେଇଥିବେ, ମାରା ହେଇଯାଇଛନ୍ତି, ତାଙ୍କ ସାଙ୍ଗରେ ବସନ୍ତୁ ନାହିଁ, ଖାଆନ୍ତୁ ନାହିଁ। ଯାକୁବ କହିଲେ, ହଁ ଏ କଥା, ଆରେ ଯୋହନକୁ ଡାକିଲ, ଯୋହନ ବାବୁ ଏମିତି କଣ କଥା, ବ୍ୟବସ୍ଥାରେ ତ ସେମିତି ଲେଖା ହେଇନାହିଁ। ଧୀରେ ଧୀରେ ଚାହା ପିଇବା ପାଇଁ ପିତର ବାବୁ ଆସିଲେ, କହିଲେ ହଁ ମୁଁ ଯାଇକି ଆସିଲି। ହଁ ଆଜ୍ଞା, ଆପଣ ଟିକେ ଟିକେ ଦୂରରେ ବସନ୍ତୁ, ସାଇଡରେ ବସନ୍ତୁ। କାହିଁ କଣ ହେଲା? ନାଇଁ ଆପଣ ଏବେ ଆସିଛନ୍ତି ତ ବାହାରୁ, ଟିକେ ସାଇଡରେ ବସନ୍ତୁ। ପିତର କହିଲେ କଣ ହେଲା? ନାଇଁ ଆପଣ ଆସି ବାପ୍ତିସ୍ମ ପୁଣି ଦେଇଛନ୍ତି ଆମେ ଶୁଣିଲୁ। ହଁ ପରା ଦେଇଛି, କଣ? ଟିକେ ସାଇଡରେ ବସନ୍ତୁ। ପିତର ବାବୁ ବଡ ଜୋସରେ ଦେଇ ଦେଇଥିଲେ, ବୁଝିପାରିଲେ, ଆରେ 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 ଏମିତି କଥା, ଭୁଲ ହେଇଗଲା, ଆଉ କାହାକୁ କେବେ ଛୁଇଁବି ନାହିଁ, ଆଉ କାହାକୁ କେବେ ବାପ୍ତିସ୍ମ ଦେବି ନାହିଁ, ହେଲା ଆଜିଠୁ ମୁଁ ତମ ସାଙ୍ଗେ ରହିଲି। ପ୍ୟାଚଅପ୍ କରିକିରି ଆଉ ବିଜାତି ପାଖକୁ ଗଲେ ନାହିଁ। ପ୍ରଭୁ ଚାବି ଦେଇଥିଲେ କାହାକୁ? ପିତରଙ୍କୁ। ଆମେ ତୁମକୁ ସ୍ୱର୍ଗ ରାଜ୍ୟର ଚାବି ଦେଇଛୁ, କଞ୍ଚି ଦେଇଛୁ, ଖାଲି ଯିହୁଦୀ ମାନଙ୍କୁ ନେବା ପାଇଁ ନା ବିଜାତି ମାନଙ୍କୁ ନେବା ପାଇଁ? ସ୍ୱର୍ଗ ରାଜ୍ୟରେ ଖାଲି ଯିହୁଦୀ ମାନେ ଯିବେ ନା ବିଜାତି ମାନେ ଯିବେ? ସ୍ୱର୍ଗ ରାଜ୍ୟରେ ଚାବି ବୋଲି କହିଲେ ନିରପେକ୍ଷ ଲୋକ ହାତରେ ଦିଅନ୍ତି। କିନ୍ତୁ ପିତର ବାବୁ ସେଇ ଚାବିକୁ ଖାଲି ଯିହୁଦୀ ମାନଙ୍କୁ ଯାଅ, ବିଜାତି ମାନଙ୍କୁ ବନ୍ଦ। ସେ ଚାବି ବନ୍ଦ କରୁ କରୁ ପ୍ରଭୁ ଅଟକେଇ ଦେଲେ। କହିଲେ ପିତର ଧୋକେବାଜ, ଅବିଶ୍ୱସ୍ତ ହେଇଗଲ ତମେ, ଏତେ ବଡ ଦର୍ଶନ ଦେଲି, ଏତେ ବଡ କାର୍ଯ୍ୟ ଦେଖିଲ, ତମ କଥାରେ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ, ତମ ଆଦେଶରେ ଲୋକ ବାପ୍ତିସ୍ମ ନେଲେ, ତମେ ପଛକୁ ଫେରିଗଲ। ଠିକ ଅଛି, ତମ ପରି ନାହାନ୍ତି କି ଗୋଟେ ଭଦ୍ର ଚୋର ବୋଲି କହନ୍ତି? ଚୋର ଯେ ଭଦ୍ର, ଭଦ୍ର ଚୋର, ଭଦ୍ର ଚୋର ଦରକାର ନାହିଁ, ଗୁଣ୍ଡାଟାକୁ ବାଛି, ହାଲେଲୁୟା, ଦୁର୍ଦ୍ଦାନ୍ତଟାକୁ ବାଛି, ରୋକଠୋକ ଲୋକକୁ ବାଛି, ଆଗରେ ଗୋଟେ ପଛରେ ଗୋଟେ କଥା ନାହିଁ, ଭିତରେ ଯାହା ଉପରେ ସେୟା, ସେମିତି ଲୋକ ବାଛି। କୋଉଠି ପାଇବି? ପ୍ରଭୁଙ୍କର ଟେଲିସ୍କୋପ ଲାଗିଦେଲା ଉପରୁ, କୋଉଠି ପାଇବି? ଦେଖିଲେ ଗୋଟେ ଦୁର୍ଦ୍ଦାନ୍ତ ଲୋକ ଯାଉଛି ଲୋକଙ୍କୁ ମାରିବାକୁ ଦମେଶକ ପଥରେ। କହିଲେ ଆରେ ୟା ଉପରେ ଟିକେ ଟର୍ଚ୍ଚ ପକେଇଦିଅ। ଉପରୁ ସ୍ୱର୍ଗରୁ ଗୋଟେ ଆଲୋକ ଆସିଲା, ତାଙ୍କ ଉପରେ ପଡ଼ିଲା, ସେତିକି ଯଥେଷ୍ଟ। ହାଲେଲୁୟା। ସେଇ ଆଲୋକରେ ସେ ଘୋଡ଼ା ଉପରୁ ଯୋଉ ତଳେ ପଡ଼ିଗଲେ, ଜୀବନ ବଦଳିଗଲା। ହାଲେଲୁୟା। ପ୍ରଥମ ଶବ୍ଦ ଉଚ୍ଚାରଣ କଲେ କଣ? ପ୍ରଭୁ ବୋଲି କହୁଛନ୍ତି। ଘୋଡ଼ା ଉପରୁ ତଳକୁ ଯେତେବେଳେ ପଡ଼ିଗଲେ, ଉପର ସ୍ୱର ହେଲା, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମର ତାଡ଼ନା କରୁଅଛ? ସେତେବେଳେ ଇଏ ମୁହଁ ଖୋଲିଲେ କଣ ବୋଲି? ପ୍ରଭୁ ଆପଣ କିଏ? ହାଲେଲୁୟା।
ଜାଣିବୁ ମତେ ର ଜୀବନ ସାରା ତୁ ମତେ ଜାଣୁଥିବୁ, ଗୋଟେ ଥର ନାହିଁ, ଜୀବନ ସାରା ଜାଣୁଥିବୁ। ସେଥିପାଇଁ ପାଉଲ କହିଲେ, ମୁଁ ତାଙ୍କୁ ଯେମିତି ଜାଣିବା କଥା ଜାଣିନି, ଆହୁରି ଜାଣିବାକୁ ଚାହୁଁଛି। ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କୃଷ୍ଟତା ସକାଶେ ସର୍ବସ୍ୱ ତ୍ୟାଗ କରିଦେବି, ଯେପରି ମୁଁ ତାଙ୍କୁ ଅଧିକ ଜାଣିପାରେ, ପାଇପାରେ, ତାଙ୍କର ବୋଲି ଜଣାଯାଏ। ହାଲେଲୁୟା। ପିତର ଭାବିଲେ ମୁଁ ଜାଣିଗଲି, ମୁଁ ଯୀଶୁଙ୍କୁ ସବୁ ଜାଣିଯାଇଛି, କିନ୍ତୁ ଯେତିକି ଜାଣିବା କଥା ଜାଣିପାରିଲେ ନାହିଁ। ଈଶ୍ୱରଙ୍କ ମନକୁ ଜାଣିପାରିଲେ ନାହିଁ। ଚାବି ଦିଆଗଲା ତଥାପି ଜାଣିପାରିଲେ ନାହିଁ। ସ୍ୱର୍ଗ କେବଳ ଯିହୁଦୀମାନଙ୍କ ପାଇଁ ନୁହେଁ, ସ୍ୱର୍ଗ ସମଗ୍ର ଦେଶବାସୀ, ସମଗ୍ର ପୃଥିବୀ ଲୋକ, ଯେତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ, ଏଇ କଥା ଯେ ବିଶ୍ୱାସ କରିବ ସ୍ୱର୍ଗରେ ପ୍ରବେଶ କରିବାର ଅଧିକାର ହେବ। ହାଲେଲୁୟା। ହେଲେ ପିତର ଅଟକି ଗଲେ ଯିହୁଦୀରେ, ପାଉଲ ବାହାରି ଗଲେ ବିଜାତିମାନଙ୍କ ପାଖକୁ। ଏବେ ପଞ୍ଚାୟତ ହେଉଛି, ପାଉଲଙ୍କୁ ଠିଆ କରିଛନ୍ତି କାଠଗଡ଼ାରେ, ତମେ କେମିତି ବିଜାତି ମାନଙ୍କୁ ଆମ ଭିତରକୁ ଆଣିପାରିବ, ବିଜାତି ମାନଙ୍କୁ କେମିତି ସୁସମାଚାର ଶୁଣାଇ ପାରିବ? ଏଇ କଥାର ପଞ୍ଚାୟତ ହେଲା ବେଳେ ପିତରଙ୍କୁ ମନେ ପଡ଼ିଗଲା ପୁରୁଣା କଥା। କହିଲେ ମତେ ମଧ୍ୟ ପ୍ରଭୁ ବାଛିଥିଲେ, କିନ୍ତୁ ମୁଁ ସିନା ଅବିଶ୍ୱସ୍ତ ହେଇଗଲି, ମତେ ମଧ୍ୟ ପ୍ରଭୁ ବାଛିଥିଲେ। ହାଲେଲୁୟା। ପବିତ୍ର ଆତ୍ମା ସେତେବେଳେ କାର୍ଯ୍ୟ କରିବା ଆରମ୍ଭ କଲେ, ନହେଲେ ଏଇ ଦ୍ୱାର ବନ୍ଦ ହେଇଯାଇଥାନ୍ତା। ବିଜାତି ମାନେ ଯେ ଆମ୍ଭେମାନେ ଆଉ ସୁସମାଚାର ଶୁଣି ପାରିନଥାନ୍ତୁ, ଆଜି ମଧ୍ୟ ଜାତି ପ୍ରଥାର ବନ୍ଧନରେ ପଡ଼ିଥାନ୍ତୁ, ଆଜି ମଧ୍ୟ ଅନ୍ଧବିଶ୍ୱାସରେ ପଡ଼ିଥାନ୍ତୁ, ଆଜି ମଧ୍ୟ ସେଇ ଅଶରୀରୀ ଭୂତ ପ୍ରେତ ଡୁମା ଡାହାଣୀ ପିଶାଚୁଣୀ ଚିଲୁଣିକୁ ପୂଜା କରୁଥାନ୍ତୁ। ଗତକାଲି ଗୋଟେ ବଡ଼ ପର୍ବ ଗଲା। ପର୍ବର ନାମ କଣ? ଦୀପାବଳି। ଲୋକ କହିଲେ ଆଲୋକର ପର୍ବ। କହିଲେ ଦୀପାବଳି ପର୍ବ ଆଲୋକର ପର୍ବ, ୟାର ସତ୍ୟାସତ୍ୟ କଣ, ୟା ପଛର କାହାଣୀ କଣ, ଶାସ୍ତ୍ରରେ କଣ ଲେଖା ହେଇଛି କୁହ? କାହା ପାଖରେ ନାହିଁ। ଅନ୍ଧକାର ଦୂର ହେବ, ଆଲୋକ ଆସିବ। ଅନ୍ଧକାର ସେଠି ନାହିଁ, ଆଗ ହୃଦୟରେ ଦୂର କର, ଆଗ ମନରୁ ଦୂର କର। ତମସୋ ମା ଜ୍ୟୋତିର୍ଗମୟ। ତମସା ବୋଲି କହିଲେ ମନ ଭିତରେ ଥିବା ଅନ୍ଧକାର ଆଗ ଦୂର ହେଉ, ତାପରେ ଏଇ ଅନ୍ଧକାର, ଏଇଟା ତ ଅନ୍ଧକାର ଏମିତି ଯାଉଥିବ ଆସୁଥିବ, କାଲି ରାତିରେ ଗଲେ ଆଜି ରାତିରେ ଆସିବ। ଆଜି ବି ଦିୱାଲି କରିବ, କର, 365 ଦିନ କରିବାକୁ ପଡିବ। ଏମିତିଆ ଦିୱାଲି ନୁହେଁ, ହୃଦୟର ଅନ୍ଧକାର ଦୂର କରିବା ପାଇଁ ସତ୍ୟ ଜ୍ୟୋତିଙ୍କୁ ନିଜ ପାଖକୁ ଆଣିବାକୁ ପଡିବ। ହାଲେଲୁୟା। ତାଙ୍କର ଜ୍ଞାନର ବାକ୍ୟର ଜ୍ୟୋତିକୁ ହୃଦୟରେ ଜାଳିବାକୁ ପଡିବ। ହେଲେ ଅନେକ ଲୋକ ଜାଣିନାହାନ୍ତି, ସେ ଅଜ୍ଞାନତାର ଅନ୍ଧକାର ପଡ଼ିଯାଇଥାନ୍ତୁ। ଏଇ ମହାପଞ୍ଚାୟତରେ ପବିତ୍ର ଆତ୍ମା କାର୍ଯ୍ୟ କଲେ, ପିତରଙ୍କୁ ପ୍ରେରଣା ଦେଲେ, ସିଏ ଠିଆ ହେଲେ, ସେ ନିଜର ସାକ୍ଷ୍ୟ ଦେଇଦେଲେ। ଯାକୁବ ମଧ୍ୟ କହିଲେ, ଏସବୁ ଶୁଣିଲା ପରେ ଯାକୁବ ବର୍ତ୍ତମାନ କହିଲେ, ସମସ୍ତେ ବାକ୍ୟ ଲେଖା ଅଛି 12 ପଦ, ଏଥିରେ ସଭାସ୍ଥ ସମସ୍ତେ ନୀରବ ରହିଲେ। ଆଉ ବର୍ଣ୍ଣବା ପାଉଲଙ୍କ ଦ୍ୱାରା ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଯେ ସମସ୍ତ ଲକ୍ଷଣ ଅଦ୍ଭୁତ କର୍ମମାନ ସାଧନ କରିଥିଲେ, ସେମାନଙ୍କ ଠାରୁ ତାର ବୃତ୍ତାନ୍ତ ଶୁଣିବାକୁ ଲାଗିଲେ। 13 ପଦ, ସେମାନଙ୍କ କଥା ଶେଷ ହେଲା ଉତ୍ତାରେ ଯାକୁବ ଉତ୍ତର ଦେଇ କହିଲେ, ହେ ଭାଇମାନେ, ମୋହର କଥା ଶୁଣନ୍ତୁ। ସେଦିନ ସଭାର ପଞ୍ଚାୟତର ସରପଞ୍ଚ, ସେଦିନ ସଭାର ସଭାପତି ଥିଲେ ଆପୋଷ୍ଟଲ ଜେକବ। ପ୍ରେରିତ ଯାକୁବ ଥିଲେ ସେଦିନର ସଭାପତି। ଶେଷରେ ସେ ଯାହା କହିବେ ସେଟା ଫଇସଲା ବୋଲି ମନାଯିବ। ସବୁ କଥା ସରିଲା ଉତ୍ତାରେ ଯାକୁବ କହିଲେ, ଭାଇମାନେ ମୋ କଥା ଶୁଣ। ସେ କଥା କହିବାକୁ ଆରମ୍ଭ କଲେ, ଈଶ୍ୱର ଆପଣା ନାମ ନିମନ୍ତେ ବିଜାତିମାନଙ୍କ ମଧ୍ୟରୁ ଦଳେ ଲୋକ ଗ୍ରହଣ କରିବା ପାଇଁ କି ପ୍ରକାରେ ସେମାନେ ପ୍ରଥମେ ସେମାନଙ୍କ ପ୍ରତି କୃପା ଦୃଷ୍ଟି କରିଥିଲେ, ତାହା ସିମୋନ ବର୍ଣ୍ଣନା କରିଛନ୍ତି। ସିମୋନ ବୋଲି କହିଲେ କି? ପିତର। ସେ ଆଗରୁ ବର୍ଣ୍ଣନା କରିଛନ୍ତି କଣ ବୋଲି, ଈଶ୍ୱର ବିଜାତିମାନଙ୍କୁ କୃପା ଦୃଷ୍ଟି କରିଛନ୍ତି। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ଶବ୍ଦ ଅଟେ। କଣ ଲେଖା ଅଛି? ବିଜାତିମାନଙ୍କ ମଧ୍ୟରୁ ଦଳେ ଲୋକ ଗ୍ରହଣ କରିବା ପାଇଁ ସେମାନଙ୍କ ପ୍ରତି କଣ କରିଛନ୍ତି? କୃପା ଦୃଷ୍ଟି କରିଛନ୍ତି। ଆଜି ମୋ ଉପରେ କୃପା ଦୃଷ୍ଟି କରିଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଆପଣ କଣ ବୋଲି ବିଶ୍ୱାସ କରୁଛନ୍ତି? ଈଶ୍ୱର ପାଖକୁ କଣ 40 ଦିନ ଉପବାସ କରିକି ଆସିଥିଲେ ଆପଣ? 7ଟା ଛେଳି କାଟିକିରି ଆସିଥିଲେ? ଲକ୍ଷ ଟଙ୍କା ଦେଇକିରି ଆସିଥିଲେ? କୃପା ଦୃଷ୍ଟି କରିଲେ। ହାଲେଲୁୟା। ବିଜାତି ମାନଙ୍କ ପ୍ରତି କୃପା ଦୃଷ୍ଟି କରିଅଛନ୍ତି। କିଛି ଦେବାକୁ ପଡ଼ିନାହିଁ, କିଛି ନେବାକୁ ପଡ଼ିନାହିଁ, କୃପା ଦୃଷ୍ଟି କରିଅଛନ୍ତି। ଆଉ ସେଇ କୃପା ଦୃଷ୍ଟି ବିଷୟରେ ପିତର ସାକ୍ଷ୍ୟ ଦେଇ ସାରିଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ କଥା ବୁଝିବାକୁ ପଡ଼ିବ ଯେ ଯଦି ମୁଁ ଆଜି ଏଠାକୁ ଆସିଛି, ପ୍ରଭୁଙ୍କର କୃପା ଦୃଷ୍ଟି। ହାଲେଲୁୟା।
ପ୍ରଭୁଙ୍କର କୃପା ଦୃଷ୍ଟି। ଆଉ ବାକ୍ୟ ଲେଖା ଅଛି, ପ୍ରଭୁ ଯାହାକୁ କୃପା କରିବାକୁ ଇଚ୍ଛା କରନ୍ତି ତାହାକୁ କୃପା କରିଦିଅନ୍ତି। ଯଦି କୃପା କରି ସାରିଲେଣି, ଆପଣଙ୍କୁ ଏଠିକି ନେଇକି ଆସି ସାରିଲେଣି, ଆଉ କଣ କଣ କଷ୍ଟ ଅଛି, ଦୁଃଖ ଅଛି କହିଦିଅ, କୃପାରେ ସବୁ ଦୂର ହେଇଯିବ। ହାଲେଲୁୟା। କିଛି ଦିନ ତଳେ ଟେଲିଭିଜନରେ ଗୋଟେ ବାବା ଆସିଥିଲେ, କୃପା କୃପା କରୁଥିଲେ। ପର୍ସ ଖୋଲିଦିଅ, ତମର ପର୍ସ ଭିତରେ ଟଙ୍କା ଆସିଯିବ। ଗୋଲଗପ୍ପା ଖାଇଦିଅ, ତମର ଦୁଃଖ ଦୂର ହେଇଯିବ। କି ଗୋଟେ ବାବା ଥିଲେ ସେ, ନିର୍ମଲ ବାବା। ଆପଣମାନେ ଇଆଡ଼େ ଦେଖିନାହାନ୍ତି ନିର୍ମଲ ଦରବାର, ନିର୍ମଲ ବାବା ଚାଲୁଥିଲା। ସେ କୃପା କୃପା ଖାଲି କହୁଥିଲେ। କୃପା କଣ ସେ ବୁଝି ନାହାନ୍ତି। ତାଙ୍କରି ଉପରେ କୃପା ନାହିଁ, ସେ ଅନ୍ୟକୁ କି କୃପା ଦେବେ? ତାଙ୍କ ଉପରେ କୃପା ନାହିଁ। ଯଦି ତାଙ୍କର ଉପରେ କୃପା ଥାନ୍ତା, ସେ ସତ୍ୟ ଈଶ୍ୱରଙ୍କୁ ଚିହ୍ନି ପାରିଥାନ୍ତେ। କୃପା ପାଇଲେ ପ୍ରଭୁଙ୍କୁ ଚିହ୍ନିବେ। ଈଶ୍ୱର କୃପା ଦୃଷ୍ଟି କରିଅଛନ୍ତି, ତେଣୁ ଆମ୍ଭେମାନେ ଆଜି ପ୍ରଭୁଙ୍କର ନିକଟକୁ ଆସିଛୁ। ଆଜ୍ଞା, ରାସ୍ତାରେ ଅନେକ ଲୋକ ବୁଲୁଛନ୍ତି ଆଜ୍ଞା, ଟଙ୍କା ଧରିକିରି ବୁଲୁଛନ୍ତି, ପଇସା ଧରିକିରି ବୁଲୁଛନ୍ତି, ତୀର୍ଥଯାତ୍ରା ଯାଇକିରି ଜାଗା ଜାଗା ଖୋଜି ଖୋଜି ବୁଲୁଛନ୍ତି, କୋଉଠି ଅସଲ ଠାକୁର ଅଛନ୍ତି ରେ ବାବୁ, କୋଉଠି ଅସଲ ଈଶ୍ୱର ଅଛନ୍ତି, କେତେ ଟଙ୍କା ମାଗୁଛ ଦେଇଦେବି, ମତେ ଟିକେ ଈଶ୍ୱରଙ୍କର କୃପା ଦେଇଦିଅ। ହାଲେଲୁୟା। ପାଇନାହାନ୍ତି ସେମାନେ। ଆଜି ବାକ୍ୟ ଶୁଣି ବିଶ୍ୱାସ କରି ସତ୍ୟତା ଜ୍ଞାତ ହେବାରୁ ଈଶ୍ୱରଙ୍କର କୃପା ଆମମାନଙ୍କ ପ୍ରତି ଦୃଷ୍ଟି କରୁଛି। ହାଲେଲୁୟା। ତାଙ୍କର କୃପା ସକାଶେ ଆମେ ପରିତ୍ରାଣ ପାଇଅଛୁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ପାଇବ ଲେଖାଯାଏ, ପାଇଅଛ, ଦେଇ ସାରିଲେଣି ସେ। ହାଲେଲୁୟା। ସେ କୃପା ଦୃଷ୍ଟି କରିଅଛନ୍ତି। ଯାକବ କହିବାକୁ ଲାଗିଲେ ପିତରଙ୍କର ଅନୁଭବକୁ ପ୍ରଭୁ କୃପା ଦୃଷ୍ଟି କରିଅଛନ୍ତି। 15 ପଦ, ପୁଣି ଭାବବାଦୀ ମାନଙ୍କର ବାକ୍ୟ ଏହା ସହିତ ମିଶୁଅଛି। ସେଦିନ ସେଇ ପଞ୍ଚାୟତରେ ପୁରାତନ ନିୟମର ଭାବବାଦୀର କଥା ସେଠି ମିଶିଗଲା। ଆଜି ଏଇ ପବିତ୍ର ମହୋତ୍ସବରେ ନୂତନ ନିୟମର ପ୍ରେରିତ ପୁସ୍ତକର କଥା ଏଠି ମିଶି ଯାଉଛି। ହାଲେଲୁୟା। ଭାବବାଦୀ ମାନଙ୍କର କଥା ଏହା ସହିତ ମିଶୁଅଛି, ମେଳ ଖାଉଛି। ଯାହା ଲେଖା ହେଇଛି ସେ ଆମେ ଅଙ୍ଗେ ନିଭଉଛୁ, ଆମ ଜୀବନରେ ଅନୁଭବ କରୁଛୁ, ଏହା ସହିତ ମିଶୁଅଛି ଯେପରି ଲେଖା ଅଛି। ଏବେ ଆସନ୍ତୁ ଭାବବାଦୀ ମାନଙ୍କ ବାକ୍ୟରେ ପ୍ରଭୁ କଣ ବୋଲି ଆଗରୁ କହିଥିଲେ। ବାକ୍ୟରେ ଲେଖା ଅଛି, ଏଥିଉତ୍ତାରେ ଆମ୍ଭେ ବାହୁଡ଼ି ଆସି ଦାଉଦର ପତିତ ଆବାସ ପୁନଃ ନିର୍ମାଣ କରିବା। ବାହୁଡ଼ି ଆସିବା ବୋଲି କହିଲେ କିଏ ଜଣେ ବାହାରକୁ ଯାଇଥିଲେ, ଛାଡ଼ି ଦେଇକି ଚାଲି ଯାଇଥିଲେ, ଏବେ ବାହୁଡ଼ିକି ଆସିବେ। ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ଛାଡ଼ିକିରି ଚାଲି ଯାଇଥିଲେ, ଏବେ ବାହୁଡ଼ି ଆସିଲେ, ଫେରି ଆସିଲେ। ପ୍ରଭୁ କହୁଛନ୍ତି ମୁଁ ବାହୁଡ଼ି ଆସିବି, ଆମ୍ଭେ ବାହୁଡ଼ି ଆସିବା। ତାର ଅର୍ଥ କଣ? ଦିନେ ପ୍ରଭୁ ସେମାନଙ୍କୁ ଛାଡ଼ିକିରି ଚାଲି ଯାଇଥିଲେ। ଇସ୍ରାଏଲ ମାନଙ୍କର ପାପ, ଅବାଧ୍ୟତା, ବିଦ୍ରୋହତା, କୃତଘ୍ନତା ସକାଶୁ ଈଶ୍ୱର ଇସ୍ରାଏଲ ମାନଙ୍କୁ ପରିତ୍ୟାଗ କରି ଚାଲିଗଲେ। ବିଜାତି ମାନଙ୍କ ହାତରେ, ବାବିଲୋନରେ ନବୁକଦନେଶ୍ବର ରାଜାମାନଙ୍କ ହାତରେ ଛାଡ଼ିଦେଲେ, ଏମାନଙ୍କୁ ଦୁସ୍ଥ କରିଦେଲେ, ଭୟଙ୍କର ପରିସ୍ଥିତି ମଧ୍ୟ ଦେଇକି ଯିବାକୁ ପଡ଼ିଲା। ଏମାନେ ଡାକୁଥିଲେ ପ୍ରଭୁ ପ୍ରଭୁ, ପ୍ରଭୁ କହିଲେ ଶୁଣିବି ନାହିଁ। କିନ୍ତୁ ସମୟ ଆସିଲା, ପ୍ରଭୁ ଦୟା କଲେ, କହିଲେ ଆଚ୍ଛା ଚାଲ ଆମେ ବାହୁଡ଼ି ଯିବା। ହାଲେଲୁୟା। ବାହୁଡ଼ି ଯିବା, ଏଇ କଥା ବୁଝିବା ଲୋକ ବୁଝି ଯାଆନ୍ତୁ। ଅନେକ ଲୋକ ଅଛନ୍ତି, ଅନେକ ମଣ୍ଡଳୀ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ବିଶ୍ୱାସୀ ଅଛନ୍ତି, ଯେଉଁମାନେ ଜୀବନରେ ଶୁଷ୍କତାର ଅନୁଭବ ଦେଇ ଯାଉଛନ୍ତି, ଯେଉଁମାନଙ୍କ ଜୀବନରେ ଲାଗୁଛି ପ୍ରଭୁ ମୋ ଜୀବନରେ ଆଉ ନାହାନ୍ତି, ଦିନେ ଥିଲେ ଏବେ ନାହାନ୍ତି। କିଛି ଲୋକଙ୍କ ଜୀବନରେ, କିଛି ଲୋକଙ୍କ ମଣ୍ଡଳୀରେ, କିଛି ଲୋକଙ୍କ ପରିବାରରେ ଖାଲି ଇତିହାସ ଅଛି, ବର୍ତ୍ତମାନ କିଛି ନାହିଁ। ଦିନେ ପ୍ରଭୁ ଆମ ସହିତ ଥିଲେ, ଆମ ପରିବାରରେ ଥିଲେ, ଆମ ମଣ୍ଡଳୀରେ ଥିଲେ, ଆଜି ନାହାନ୍ତି। କଣ ହେଲା? ଆମେ କିଛି ଭୁଲ କରିଦେଲୁ, ଆମେ ପ୍ରଭୁଙ୍କ କଥା ମାନିଲୁ ନାହିଁ, ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲୁ, ତାହାଙ୍କୁ ଅମାନ୍ୟ କଲୁ ବୋଲି ପ୍ରଭୁ ମଧ୍ୟ ମୁଖ ଫେରାଇ ସେ ଆମ ଠାରୁ ଦୂରକୁ ଚାଲିଗଲେ। ଆଜି ଅନେକଙ୍କର ଅବସ୍ଥା ଠିକ ସେୟା। ପ୍ରଭୁ ଗଞ୍ଜଣା ଦେଲେ, ବାରଣ କଲେ, କଥା କହିଲେ, ଅଟକାଇଲେ, ତଥାପି ଲୋକ ମାନିଲେ ନାହିଁ, ଶୁଣିଲେ ନାହିଁ। ଶେଷରେ ପ୍ରଭୁ କହିଲେ ଠିକ ଅଛି, ମୁଁ ନିଜେ ଚାଲି ଯାଉଛି ତୋ ଠାରୁ, ତୁ ଏକଲା ଯାହା କରିବାର ଅଛି କର। ଅବାଧ୍ୟ ଲୋକ ଚେତନା ପାଇ ମଧ୍ୟ ଚେତନା ଗ୍ରହଣ ନ କରୁଥିବା ଲୋକ, ସେମାନଙ୍କୁ ପ୍ରଭୁ ପରିତ୍ୟାଗ କରିଦିଅନ୍ତି। ଇସ୍ରାଏଲକୁ ଦିନେ ପ୍ରଭୁ ପରିତ୍ୟାଗ କରିଦେଲେ, ଇସ୍ରାଏଲ ଠାରୁ ପ୍ରଭୁ ଦୂରକୁ ଚାଲିଗଲେ। କିନ୍ତୁ ବାକ୍ୟ ଲେଖା ଅଛି ଯେ ଭାବବାଦୀ ମାନଙ୍କୁ କହୁଛନ୍ତି, ଆମେ ବାହୁଡ଼ି ଆସିବା। ହାଲେଲୁୟା। ଏଇଟା ଈଶ୍ୱରଙ୍କର ସୁନ୍ଦର ବିଷୟ ଅଟେ। ଆମ୍ଭେ ବାହୁଡ଼ି ଆସିବା। ଈଶ୍ୱର ସଦାକାଳ ପରିତ୍ୟାଗ କରନ୍ତି ନାହିଁ। ଈଶ୍ୱର ସଦାକାଳ ପରିତ୍ୟାଗ କରନ୍ତି ନାହିଁ। ବାକ୍ୟ ଲେଖା ଅଛି, ଆମ୍ଭେ ଚିରନ୍ତନ ପ୍ରେମରେ ତୁମକୁ ପ୍ରେମ କରିଅଛୁ। ଯିରିମିୟ 31 ପର୍ବ 3 ପଦ ପଢି ଦିଅନ୍ତୁ। ଯିରିମିୟ 31ର 3।
ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରିଅଛୁ।
ଆମେନ୍। ହାଲେଲୁୟା। ଈଶ୍ୱରଙ୍କ ପ୍ରେମ କି ପ୍ରକାର ପ୍ରେମ? ଚିରସ୍ଥାୟୀ ପ୍ରେମ, ପରମାନେଣ୍ଟ ପ୍ରେମ, ଚିରକାଳ ସ୍ଥାୟୀ ପ୍ରେମ। ଜଗତର ପ୍ରେମ ଚିରସ୍ଥାୟୀ ନୁହେଁ, ଅସ୍ଥାୟୀ ପ୍ରେମ, 2 ଦିନିଆ ପ୍ରେମ, 2.5 ଦିନିଆ ପ୍ରେମ। ଯେଉଁମାନେ ଆଜି ମୁଁ ପ୍ରେମ କରୁଛି ବୋଲି କହିକିରି ନାଡ଼ି କାଟି ପକଉଛନ୍ତି, ଘର ଛାଡ଼ି ଦଉଛନ୍ତି, ପରେ କିଛି ଦିନ କିଛି ମାସ ଗଲା ପରେ ସେମାନେ ତାର ପାର୍ଟନର ନାଡ଼ି କାଟି ଦଉଛନ୍ତି, ତୁ ମରିଗଲେ ମୁଁ ଭଲରେ ରହିବି, ଆଉ ଗୋଟେ ସାଙ୍ଗରେ ପ୍ରେମ କରିବି। ଦୁନିଆର ପ୍ରେମ, ମଣିଷର ପ୍ରେମ, ଜଗତର ପ୍ରେମ ଅସ୍ଥାୟୀ ଅଟେ, 2.5 ଦିନିଆ ଅଟେ, ଅଳ୍ପ କ୍ଷଣକାଳ ସ୍ଥାୟୀ ଅଟେ। କିନ୍ତୁ ଈଶ୍ୱରଙ୍କର ପ୍ରେମ ଚିରସ୍ଥାୟୀ ପ୍ରେମ ଅଟେ। ଈଶ୍ୱର କହନ୍ତି, ଆମେ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛୁ। ପ୍ରଭୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛନ୍ତି, ଏହେତୁ ଆପଣା ସ୍ନେହପୂର୍ଣ୍ଣ କରୁଣାରେ ତୁମକୁ ଆକର୍ଷଣ କରିବା। ଏବେ ପ୍ରଭୁ ଏମାନଙ୍କୁ ଛାଡ଼ିଦେଲେ, ପରିତ୍ୟାଗ କରିଦେଲେ, କିନ୍ତୁ ପ୍ରଭୁଙ୍କର ପ୍ରେମ ତ ଚିରସ୍ଥାୟୀ। ସମୟ ଆସିଲା ବେଳକୁ ପ୍ରଭୁ ଆଉ ଥରେ ମନେ ପକେଇଲେ, ନାଇଁ, ସେଟା ମୋ ଲୋକ, ସେଟା ମୋର ପୁଅ, ସେଟା ମୋର ଝିଅ, ମୁଁ ଆଉ ଥରେ ବାହୁଡ଼ି ଯିବି। ଈଶ୍ୱର ବାହୁଡ଼ି ଆସିବେ। ହାଲେଲୁୟା। ଈଶ୍ୱର ବାହୁଡ଼ି ଆସିବେ। ଆଜି ଖାଲି ସେ ଅପେକ୍ଷା କରିଛନ୍ତି ତାଙ୍କର ସନ୍ତାନ ସନ୍ତତିର ଡାକ ପାଇଁ, ତାଙ୍କର ଲୋକମାନଙ୍କର ପ୍ରାର୍ଥନା ପାଇଁ, ଅନୁତାପ ପାଇଁ, ମନ ପରିବର୍ତ୍ତନ ପାଇଁ। ଆଜି ବି ଯଦି ମଣ୍ଡଳୀ ମନ ପରିବର୍ତ୍ତନ କରିବ, ଆଜି ବି ଯଦି ପ୍ରଭୁଙ୍କର ବିଶ୍ୱାସୀ ଲୋକ ମନ ପରିବର୍ତ୍ତନ କରିବେ, ଯାହା ହରେଇଛନ୍ତି, ଯାହା ହଜେଇଛନ୍ତି ବୋଲି ମନେ କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ନିକଟରେ ଅନୁତାପ କରି କାନ୍ଦିବେ, ତାହେଲେ ଈଶ୍ୱର ବାହୁଡ଼ି ଆସିବା ଈଶ୍ୱର ଅଟନ୍ତି। ହାଲେଲୁୟା। ଆମେ ଯାହା ହରାଇଛୁ, ହଜେଇଛୁ, ଈଶ୍ୱର ତା ପୁନର୍ବାର ଦେବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ବାକ୍ୟ ଲେଖା ଅଛି, ପୁନର୍ବାର ଆମ୍ଭେ ବାହୁଡ଼ି ଆସି ଦାଉଦର ପତିତ ଆବାସ ପୁନଃ ନିର୍ମାଣ କରିବା। ଦାଉଦର ଆବାସ କଣ ହେଇଗଲା? ପତିତ ହେଇଗଲା। ଦାଉଦ ବୋଲି କହିଲେ ରାଜା। ରାଜାର ଘର ପଡ଼ିଯିବ? ଗରିବ ଲୋକର ସିନା ଛାତ ପଡ଼ିଯିବ, ଚାଳ ପଡ଼ିଯିବ, କୁଡ଼ିଆଟେ ପଡ଼ିଯିବ, ରାଜାର ରାଜମହଲ ପଡ଼ିଯିବ କି ଆଜ୍ଞା? ହଁ, ପଡ଼ିଯିବ। କେତେବେଳେ? ଯେତେବେଳେ ଈଶ୍ୱର ସେ ଲୋକ ସାଙ୍ଗରେ ନ ରହିବେ, ରାଜା ହେଲେ ମଧ୍ୟ ତାର ଆବାସ ପଡ଼ିଯିବ, ଘର ଭାଙ୍ଗିଯିବ, ପରିବାର ନଷ୍ଟ ହେଇଯିବ, ଜୀବନ ଧ୍ୱସ୍ତ ହେଇଯିବ। ପ୍ରଭୁ ସାଙ୍ଗରେ ନଥିଲେ ଘର ଉଜୁଡ଼ି ଯାଏ, ପରିବାର ଛିନ୍ନ ଭିନ୍ନ ହେଇଯାଏ, ଜୀବନରେ ଶାନ୍ତି ରହେ ନାହିଁ। ଆଜି ଅନେକଙ୍କ ପରିବାର ଉଜୁଡ଼ି ଯାଇଛି, ଅନେକ ପରିବାର ଧ୍ୱସ୍ତ ହେଇଯାଇଛି, ଅନେକ ଆବାସ ପତିତ ହେଇଯାଇଛି। କାରଣ କଣ? ଈଶ୍ୱର ନାହାନ୍ତି। ଈଶ୍ୱର ସେମାନଙ୍କୁ ପରିତ୍ୟାଗ କରିଦେଇଛନ୍ତି, ସେଥିପାଇଁ ସେମାନଙ୍କ ଆବାସ ଉଜୁଡ଼ି ଯାଇଛି। କିନ୍ତୁ ଚିରସ୍ଥାୟୀ ପ୍ରେମରେ ପ୍ରେମକାରୀ ଈଶ୍ୱର ସେ କହୁଛନ୍ତି, ଆମେ ବାହୁଡ଼ି ଯିବା। ସେ ଯଦି ବାହୁଡ଼ି ଆସିବେ, ପତିତ ଆବାସକୁ ପୁନଃ ନିର୍ମାଣ କରିବେ। ହାଲେଲୁୟା। ପଡ଼ିଯାଇଥିବା ଆବାସକୁ ପ୍ରଭୁ କଣ କରିବେ? ପୁନର୍ବାର ନିର୍ମାଣ କରିଦେବେ, ଆଉ ଥରେ ଗଠନ କରିଦେବେ, ଆଉ ଥରେ ତୋଳିଦେବେ। ଆମେ ନିଜକୁ ଟିକେ ପରୀକ୍ଷା କରି ଦେଖୁ, କୋଉଠି ନା କୋଉଠି ଯଦି ଘର ଭାଙ୍ଗି ଯାଇଛି, ଉଜୁଡ଼ି ଯାଇଛି, ପଡ଼ି ଯାଇଛି, ଝୁଣ୍ଟି ପଡ଼ିଛୁ, ବିଗିଡ଼ି ଯାଇଛୁ, ଅବାଟରେ ଯାଇଛୁ, ତାହେଲେ ପ୍ରଭୁ କହୁଛନ୍ତି ଆମେ ବାହୁଡ଼ି ଆସିବା, ପୁନର୍ନିର୍ମାଣ କରିବା। ହାଲେଲୁୟା। ପ୍ରଭୁ ଆମ ଜୀବନରେ ଆମ ପରିବାରରେ, ଆମ ମଣ୍ଡଳୀରେ ପୁନର୍ନିର୍ମାଣ, ରିବିଲ୍ଡିଂ, ପୁନର୍ନିର୍ମାଣର କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି। ଆମେ ସେଥିପାଇଁ ପ୍ରସ୍ତୁତ କି? ପ୍ରଭୁ, ମତେ ପୁନର୍ବାର ନିର୍ମାଣ କର। ମୁଁ ଭାଙ୍ଗି ଯାଇଛି, ମୁଁ ଅସଜଡ଼ା ହେଇଯାଇଛି, ମୁଁ ଅବାଟରେ ଚାଲି ଯାଇଛି, ମୁଁ ଉଜୁଡ଼ି ଯାଇଛି। ପ୍ରଭୁ, ମତେ ନିର୍ମାଣ କର, ମତେ ପ୍ରଭୁ ଆଉଥରେ ପୁନର୍ନିର୍ମାଣ କର ବୋଲି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ। ଆଉ ଲେଖାଯାଏ, ପୁଣି ତାହାର ଧ୍ୱଂସ ସ୍ଥାନ ସବୁ ପୁନଃ ନିର୍ମାଣ କରି ତାହା ପୁନଃ ସ୍ଥାପନ କରିବା, ରିବିଲ୍ଡ ଆଣ୍ଡ ରିଏଷ୍ଟାବ୍ଲିଶ, ପୁନଃ ନିର୍ମାଣ ଆଉ ପୁନଃ ସଂସ୍ଥାପନ। ସଂସ୍ଥାପନ ବୋଲି କହିଲେ କ'ଣ? ସେ ସ୍ଥାପିତ ହେବ, ଲୋକ ଦେଖିବେ, ଚିହ୍ନିବେ, ଜାଣିବେ, ସେଟା ରହିବ। ହାଲେଲୁୟା। ପ୍ରଭୁ ଯାହାକୁ ସୁସ୍ଥ କରନ୍ତି, ସେମାନେ ସୁସ୍ଥ ରୁହନ୍ତି। ପ୍ରଭୁ ଯାହାର ପାପ କ୍ଷମା କରନ୍ତି, ସେମାନେ ପବିତ୍ର ରୁହନ୍ତି। କିନ୍ତୁ ଯେଉଁମାନେ ପଛକୁ ଫେରି ଯାଆନ୍ତି, ସେମାନେ ବିଗିଡ଼ି ଯାଆନ୍ତି, ଭାଙ୍ଗି ଯାଆନ୍ତି। ପ୍ରଭୁ କହୁଛନ୍ତି, ଧ୍ୱଂସ ସ୍ଥାନକୁ ପୁନର୍ନିର୍ମାଣ କରିବା ଓ ସଂସ୍ଥାପନ କରିବା। ପ୍ରଭୁ ଭାଙ୍ଗି ଯାଇଥିବା ବିଷୟକୁ ଗଢ଼ି ଦେବା ପରମେଶ୍ୱର ଅଟନ୍ତି। ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବା ପରମେଶ୍ୱର ଅଟନ୍ତି। ସେ କହୁଛନ୍ତି, ଆମେ ପୁନଃ ନିର୍ମାଣ କରିବା। ହାଲେଲୁୟା। ଯେପରି ଅବଶିଷ୍ଟ ଲୋକେ ଓ ଯେ ସମସ୍ତ ବିଜାତି ଆମ ନାମରେ ଖ୍ୟାତ, ସେମାନେ ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ସର୍ବସାଧନକର୍ତ୍ତା ପ୍ରଭୁ ଏହା କହନ୍ତି। କାହିଁକି ପ୍ରଭୁ ସେମିତି କରିବେ? ଯେପରି ବିଜାତି ମାନେ ପ୍ରଭୁଙ୍କୁ ଅନ୍ୱେଷଣ କରିବେ। ଆପଣଙ୍କ ମଣ୍ଡଳୀରେ ରିଭାଇଭାଲ କାହିଁକି ପ୍ରଭୁ ଦେବେ? ଆପଣଙ୍କ ମଣ୍ଡଳୀକୁ କାହିଁକି ପୁନଃସ୍ଥାପନ କରିବେ? କାରଣ ବିଜାତି ମାନେ ଆଉଥରେ ପ୍ରଭୁ ପାଖକୁ ଆସିବା ଦରକାର। ମଣ୍ଡଳୀ ଜାଗିଲେ ବିଜାତି ପରିତ୍ରାଣ ପାଇବେ। ମଣ୍ଡଳୀ ଜାଗିଲେ ସୁସମାଚାର ପ୍ରଚାରିତ ହେବ, ପ୍ରଭୁଙ୍କ ରାଜ୍ୟ ବିସ୍ତାରିତ ହେବ। ଆଜି ଯଦି ବିଜାତି ମାନେ ପରିତ୍ରାଣରୁ ବଞ୍ଚିତ ଅଛନ୍ତି, ଆଜି ଯଦି ଉଦ୍ଦୀପନା ଦେଶରେ ଆସିନାହିଁ, ସେଥିପାଇଁ ସରକାର ଜିମ୍ମେଦାର ନୁହେଁ। ଲୋକମାନେ ସବୁ କଥା ପାଇଁ ସରକାର ଜିମ୍ମେଦାର। ଏଇ ସରକାର ଆସିଲା, ପ୍ରଚାର ବନ୍ଦ କରିଦେଲା। ଏଇ ସରକାର ଆସିଲା, ଏଫସିଆର ବନ୍ଦ କରିଦେଲା। ଭଲ କଲା। ଏଇ ଏଫସିଆର ତ ତମକୁ ଅଳସୁଆ କରିଦେଇଥିଲା ନା। ଏଇ ସରକାର ଆସିଲା, ଏଫସିଆର ବନ୍ଦ କରିଦେଲା, ତେଣୁ ପ୍ରଚାର ହଉନାହିଁ। ପ୍ରଚାର ପାଇଁ ଏଫସିଆର ଦରକାର ନାହିଁ। ପ୍ରଚାର ପାଇଁ ତମେ ପୁନର୍ନିର୍ମାଣ ହେବାର ଦରକାର। ତମେ ବିଗିଡ଼ି ଯାଇଛ, ତମେ ଧ୍ୱଂସ ହେଇଛ, ତେଣୁ ପ୍ରଚାର ହେଇପାରୁନାହିଁ। ଯଦି ପ୍ରଭୁଙ୍କର ମଣ୍ଡଳୀ ପୁନର୍ନିର୍ମିତ ହେବ, ସଂସ୍ଥାପିତ ହେବ, ତାହେଲେ ବିଜାତି ମାନେ ପ୍ରଭୁଙ୍କୁ ଡାକିବାକୁ ଆରମ୍ଭ କରିବେ। ହାଲେଲୁୟା। ଆଜି ଆମ ଜୀବନକୁ ଦେଖିଲେ ଲୋକମାନେ ପ୍ରଭୁଙ୍କୁ ଚିହ୍ନିବେ। ନହେଲେ କଣ ହବ? ବିଦେଶରୁ ଟଙ୍କା ଆସୁଥିବ, ସେଥିପାଇଁ ଏମିତି ହଉଛନ୍ତି, ସେଥିପାଇଁ ଏତେ ଉଦ୍ଧତ, ସେଥିପାଇଁ ଏତେ ଗର୍ବୀ, ସେଥିପାଇଁ ଏତେ ଅସଂଯମୀ, ଏ ପ୍ରକାର ବଦନାମ ହଉଛନ୍ତି ପ୍ରଭୁଙ୍କ ଲୋକ। କାରଣ ଆରାମରେ ପଇସା ମିଳିଗଲା, ଠକି ଭଣ୍ଡି ପଇସା ଆଣି ସତ ମିଛ ରିପୋର୍ଟ ଲେଖି, ସତ ଯେମିତି ସ୍ୱର୍ଗକୁ ସେ ରିପୋର୍ଟ ଯିବ। କିଛି ଲୋକ ରିପୋର୍ଟ ଏମିତି ଲେଖିବେ ଯେ ରିପୋର୍ଟ ଯେମିତି ସ୍ୱର୍ଗକୁ ଚାଲିଯିବ। ରିପୋର୍ଟ ଯିବ ନାହିଁ। ସଚ୍ଚୋଟ ହୃଦୟରେ ପ୍ରଭୁଙ୍କର କାମ କଲେ ସ୍ୱର୍ଗ ନିଜେ ରିପୋର୍ଟ କରିକି ପୃଥିବୀକୁ ଆସିଯିବ। ହାଲେଲୁୟା। ସ୍ୱର୍ଗ ପୃଥିବୀକୁ ଓହ୍ଲେଇ ଆସିଯିବ, ଲୋକର ପରିତ୍ରାଣ ହେବ, ଦେଶରେ ଶାନ୍ତି ଆସିବ, ପରିବାର ଭାଙ୍ଗି ଯାଇଥିବା ପରିବାର ଗଢ଼ି ଉଠିବ, ହତାଶ ନିରାଶ ହେଇଥିବା ଲୋକ ଶାନ୍ତି ଆନନ୍ଦ ପାଇବେ। ବିଜାତି ମାନେ ପ୍ରଭୁଙ୍କର ନାମ ଆହ୍ୱାନ କରିବେ। ହାଲେଲୁୟା। ତେବେ ଆଜିର ମଧ୍ୟାହ୍ନ ସମୟରେ ଏଇ ଧ୍ୟାନକୁ ଆମେ ଏଇଠି ରଖିବାକୁ ଯିବା। ଏଇ ବିଷୟକୁ ମନେ ରଖୁ, ଏଇ ବିଷୟକୁ ମନେ ରଖୁ ଯେ ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ସେ ବିଗିଡ଼ି ଯାଇଥିବା ବିଷୟକୁ ସଜାଡ଼ିବା ପରମେଶ୍ୱର। ସେ ସମସ୍ତଙ୍କୁ ସମାନ ଦେଖନ୍ତି। ଯେ କେହି ତାହାଙ୍କ ନିକଟକୁ ଆସିବ, ପ୍ରଭୁ କାହାକୁ ଅସ୍ୱୀକାର କରିବେ ନାହିଁ। ଏହି ସଭାରେ ପ୍ରଭୁ ଆମ ଜୀବନକୁ ଗଢ଼ି ଗଢ଼ି ଦିଅନ୍ତୁ। ଆମର ଯାହା ବିଗିଡ଼ି ଯାଇଛି ସଜାଡ଼ି ଦିଅନ୍ତୁ। ଆମର ଯାହା ଧ୍ୱଂସ ହେଇଛି ପୁନଃ ସ୍ଥାପନ କରିଦିଅନ୍ତୁ, ଯେପରି ଆମ ଜୀବନ ଦ୍ୱାରା ବିଜାତି ମାନେ ଈଶ୍ୱରଙ୍କ ନିକଟକୁ ଆସିବେ, ଈଶ୍ୱରଙ୍କୁ ଡାକିବାର ଯୋଗ୍ୟ ହେବେ। ଆସନ୍ତୁ, ଅଳ୍ପ ସମୟ ନିଜର ସ୍ଥାନରେ ଠିଆ ହେବା। ଶୁଣିଥିବା ବାକ୍ୟକୁ ଧ୍ୟାନ କରୁ କରୁ ଚକ୍ଷୁ ବନ୍ଦ କରି ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ଆରାଧନା କରିବା। ଏହି ସଭା ଦ୍ୱାରା ପ୍ରଭୁ ଆମ ଜୀବନକୁ ଗଢ଼ି ଦିଅନ୍ତୁ। ଏହି ସଭା ଦ୍ୱାରା ପ୍ରଭୁ ଆମ ଜୀବନରେ ନୂତନ କାର୍ଯ୍ୟ କରନ୍ତୁ। ଧନ୍ୟବାଦ ପିତା। Thank you, Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
आशीष इस जीवन को, तेरा दर्शन हमें मिले। करते प्रार्थना तुझसे, तू बदल दे मेरे मन को, दे आशीष इस जीवन को, तेरा दर्शन हमें मिले। करते हैं प्रार्थना तुझसे, तेरी महिमा से, तेरे सामर्थ्य से, फिर से तू अभिषेक कर दे। तेरी महिमा से, तेरे सामर्थ्य से, फिर से तू अभिषेक कर दे। आ पवित्र आत्मा, आ पवित्र आत्मा, आ
पवित्र आत्मा,
ବିଶ୍ୱାସରେ
आ पवित्र
आत्मा, आ पवित्र आत्मा, आ पवित्र आत्मा, फिर से वो आग बरसा दे, फिर से तूफान आने दे,
तेरी महिमा से, तेरे सामर्थ से, फिर से
तू अभिषेक कर दे। फिर से वो आग बरसा दे, फिर से तूफान
आने दे, तेरी महिमा से, तेरे सामर्थ से, फिर से तू अभिषेक कर दे।
आ पवित्र, Yes, Lord, Holy Spirit, ପବିତ୍ର ଆତ୍ମା ତୁମେ ଆସ, ଆମ ଜୀବନରେ ତୁମେ ପ୍ରବେଶ କର, ଆମ ଜୀବନରେ ତୁମେ କାର୍ଯ୍ୟ କର, ବନ୍ଧନ ସବୁ ଖୋଲିଦିଅ ପ୍ରଭୁ। ପ୍ରତ୍ୟେକ ଭଗ୍ନ ମନ୍ଦିର ଆବାସକୁ ପୁନର୍ନିର୍ମାଣ କର, ଧ୍ୱଂସ ସ୍ଥାନକୁ ସଂସ୍ଥାପନ କର। Yes. ଶରବଲ କତୁରବ କଦମନି କତୁରେ ରିବନ୍ତୁରବନ କଶିରାଇ କଦମନି ଗତି। Holy Spirit, oh,
पवित्र आत्मा,
Yes, Lord.
पवित्र आत्मा,
Holy Spirit. Yes, Lord. Thank you, Jesus. Hallelujah. Glory, glory, glory. Glory, Lord. Yes, Lord. Hallelujah. ପ୍ରଭୁ, ତୁମରି ମହିମା, ତୁମରି ଗୌରବ ସମ୍ଭୋଗ କରୁଅଛୁ।
ପବିତ୍ର ଆତ୍ମା,
ପବିତ୍ର ଆତ୍ମା,
ପବିତ୍ର ଆତ୍ମା,
ଆମେନ୍। ପବିତ୍ର ଆତ୍ମାଙ୍କର ଅଭିଷେକକୁ ସ୍ୱୀକାର କରନ୍ତୁ। ପବିତ୍ର ଆତ୍ମାଙ୍କୁ ଆହ୍ୱାନ କରନ୍ତୁ। ନିଜ ହୃଦୟ ଖୋଲି ବିଶ୍ୱାସର ସହିତ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଁ ପ୍ରାର୍ଥନା କରନ୍ତୁ। ହାଲେଲୁୟା।
କେହି ନୀରବ ନ ରୁହ, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କର। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆମେ ମୁଖ ଖୋଲି ପ୍ରାର୍ଥନା କରି ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମତେ ଛାଡ଼ି ଦୂରକୁ ଯାଅ, ତୁମେ ବାହୁଡ଼ି ଆସ ପ୍ରଭୁ, ତୁମେ ମୋ ହୃଦୟ ମନ୍ଦିରକୁ ବାହୁଡ଼ି ଆସ, ତୁମେ ମୋ ହୃଦୟ ମନ୍ଦିରକୁ ବାହୁଡ଼ି ଆସ ପ୍ରଭୁ। ମୋର ପତିତ ଆବାସକୁ ତୁମେ ପୁନର୍ନିର୍ମାଣ କର, ମୋର ପତିତ ତମ୍ବୁକୁ ତୁମେ ପୁନର୍ନିର୍ମାଣ କର, ମୋର ପତିତ ଜୀବନକୁ ତୁମେ ପୁନର୍ନିର୍ମାଣ କର, ମତେ ପୁନଃସ୍ଥାପନ କର ପ୍ରଭୁ, ମତେ ପୁନଃସ୍ଥାପନ କର ପ୍ରଭୁ। ହାଲେଲୁୟା। ଶଦମନ କତୁରମ କରମନ ମନ ଗତି ରିମନ ଗସ୍ୟଲ କତିରେ ଓ ରମନିକ ଶମନ ଦୁଲାଇ ରମନିକ ଦୁଲାଇ। ପ୍ରଭୁ, ପ୍ରତ୍ୟେକ ଜୀବନକୁ ତୁମେ ସ୍ପର୍ଶ, ଭଙ୍ଗା ଜୀବନକୁ ତୁମେ ଗଢ଼ି ଦିଅ ପ୍ରଭୁ। Thank you, Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ ଜୀବନକୁ ଟିକେ ଧ୍ୟାନ କରି ଦେଖ। ଗତ ଦିନ ମାନଙ୍କରେ ଅନେକ ଦିନ, ଅନେକ ସମୟ ଆସିଛି, ପ୍ରଭୁଙ୍କର ଅବାଧ୍ୟ ହୋଇ ଆମେ ପ୍ରଭୁଙ୍କ ଠାରୁ ଅବାଟକୁ ଚାଲି ଯାଇଛୁ। ସେଥିପାଇଁ ପ୍ରଭୁ ବିରକ୍ତ ହୋଇ ଦୁଃଖରେ ଆମମାନଙ୍କୁ ପରିତ୍ୟାଗ କରି ଚାଲିଗଲା ପରି ଚାଲିଗଲେ। ଆଜି ଯଦି ଆମେ ଅନୁତାପ କରି ତାଙ୍କୁ ଡାକିବା, ଆଜି ଯଦି ନିଜର ଭୁଲକୁ ସ୍ୱୀକାର କରି ଅପବ୍ୟୟୀ ପୁତ୍ର ପରି ତାଙ୍କ ନିକଟକୁ ବାହୁଡ଼ି ଆସିବା ପାଇଁ କହିବା, ତାହେଲେ ପ୍ରଭୁ ପିତା ମଧ୍ୟ ଦୌଡ଼ି ଯାଇ ଅପବ୍ୟୟୀ ପୁତ୍ରକୁ ଆଲିଙ୍ଗନ କଲେ, ଚୁମ୍ବନ କଲେ। ସେପରି ସ୍ୱର୍ଗୀୟ ପିତା ମଧ୍ୟ ଆମମାନଙ୍କର ବାହୁଡ଼ିବାର ଦେଖି ସେ ବାହୁଡ଼ି ଆସିବେ। ଆମେ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଆନନ୍ଦ ହେବ। Yes, Lord. ସଜାଡ଼ି ଦିଅ ପ୍ରଭୁ, ଭାଙ୍ଗି ଯାଇଥିବା ଜୀବନକୁ ସଜାଡ଼ି ଦିଅ, ପତିତ ତମ୍ବୁ ସବୁକୁ ପୁନର୍ନିର୍ମାଣ କରିଦିଅ, ପାପ ଦ୍ୱାରା ଅଶୁଚି ହେଇଥିବା ଜୀବନକୁ ତୁମ ରକ୍ତରେ ପବିତ୍ର କରି ଅବାଧ୍ୟ ଜୀବନକୁ ଆଜି ତୁମେ ବାଧ୍ୟ କରିଦିଅ। ହାଲେଲୁୟା। କଠିନ ହୃଦୟ ସବୁ ପ୍ରଭୁ ତୁମେ ଭାଙ୍ଗି ଦିଅ। ଜିସସ୍, ହୃଦୟର କଠୋରତାକୁ ପରିତ୍ୟାଗ କରୁ, ନିଜକୁ ନମ୍ର କରୁ ପ୍ରଭୁଙ୍କ ସମ୍ମୁଖରେ। କହିଦିଅ, ପ୍ରଭୁ, ମୁଁ ଅସଜଡ଼ା ହେଇ ପଡ଼ିଛି, ମୋର ଜୀବନ ଭଗ୍ନ ସ୍ତୂପରେ ପରିଣତ ହେଇଛି, ଧ୍ୱଂସ ସ୍ଥାନ ପରି ହେଇଯାଇଛି। ତୁମେ ବାହୁଡ଼ି ଆସ ପ୍ରଭୁ, ତୁମେ ବାହୁଡ଼ି ଆସ ପ୍ରଭୁ, ତୁମେ ବାହୁଡ଼ି ଆସ। ଆମକୁ ଛାଡ଼ି ତୁମେ ଯାଅ ନା ପ୍ରଭୁ। ଆଉ ଥରେ ଆମକୁ ପୁନର୍ନିର୍ମାଣ କରିଦିଅ, ଆଉ ଥରେ ଆମକୁ ପୁନଃସ୍ଥାପନ କରିଦିଅ। ଅସଜଡ଼ା ହେଇଥିବା ଜୀବନକୁ ସଜାଡ଼ି ଦିଅ ପ୍ରଭୁ, ଭାଙ୍ଗି ଯାଇଥିବା ମଣ୍ଡଳୀକୁ ପୁନର୍ବାର ଗଢ଼ି ଦିଅ ପ୍ରଭୁ, ଭାଙ୍ଗି ଯାଇଥିବା ପରିବାରକୁ ତୁମେ ଯୋଡ଼ି ଦିଅ ପ୍ରଭୁ। ହାଲେଲୁୟା। ନୀରବ ନ ରହନ୍ତୁ, ମୁଖ ଖୋଲି ପ୍ରାର୍ଥନା କର। ନିଜକୁ ନମ୍ର କରି, ହୃଦୟକୁ ନମ୍ର କରି, ଅନୁତାପର ସହିତ, ଖେଦ କ୍ରନ୍ଦନ ସହିତ ବାହୁଡ଼ି ଆସୁ ପ୍ରଭୁଙ୍କ ନିକଟକୁ। ଆମେ ବାହୁଡ଼ିଲେ ପ୍ରଭୁ ଆମ ପ୍ରତି ବାହୁଡ଼ିବେ, ଆମେ ଫେରିଲେ ପ୍ରଭୁ ଆମ ପ୍ରତି ଫେରିବେ। Jesus, thank you, Lord. Hallelujah, Lord. ସଜାଡ଼ି ଦିଅ ପ୍ରଭୁ, ସଜାଡ଼ି ଦିଅ ପ୍ରଭୁ, ସଜାଡ଼ି ଦିଅ। ତୁମ ନିକଟକୁ ଆସୁଛି ପିତା, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର। ବନ୍ଧନ ସବୁ ଯୀଶୁଙ୍କ ନାମରେ ଫିଟି ଯାଅ। ପାପର ବନ୍ଧନ ସବୁ ଯୀଶୁଙ୍କ ନାମରେ ବିନଷ୍ଟ ହେଉ। ଶୈତାନ ଜୁଆଳି ସବୁ ଯୀଶୁ।
Thank you, Jesus. Thank you, Lord. Holy Lord, touch with your Thank you, Jesus. ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବିଚରଣ କରୁଛନ୍ତି। ବିଶ୍ୱାସରେ ତାହାଙ୍କୁ ଆମେ ଅନୁଭବ କରୁ। ନିଜର ହୃଦୟକୁ ପ୍ରସ୍ତୁତ କରୁ। ପବିତ୍ର ଆତ୍ମାକୁ ନିଜ ହୃଦୟରେ ସ୍ୱାଗତ କରୁ। ପବିତ୍ର ଆତ୍ମାଙ୍କର ସ୍ପର୍ଶକୁ ନିଜ ଜୀବନ ଅନୁଭବ କରୁ। ପବିତ୍ର ଆତ୍ମା ଏ ସ୍ଥାନରେ ବିଚରଣ କରୁଅଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। Yes, Lord. Holy Spirit, touch your people. Bless your people, Lord. Break every binding in the name of Jesus. Set us free. Ribala sabatula nakati, ura namani siala katule. ସବୁ ଅଦେଖା ବନ୍ଧନ ଯୀଶୁଙ୍କ ନାମରେ ଫିଟି ଯାଉ। Yes, Lord. ପବିତ୍ର ଆତ୍ମା। Thank you, Jesus. ଅନେକ ଦିନର ପୁରୁଣା ଦୁଃଖ, ଅନେକ ଦିନରୁ ଯୋଉ ଦୁଃଖର ବନ୍ଧନ ଆପଣଙ୍କ ହୃଦୟ ଭିତରେ ଶୈତାନ ଗଣ୍ଠି ବାନ୍ଧି ରଖିଦେଇଥିଲା, ପବିତ୍ର ଆତ୍ମା ସେଇ ଗଣ୍ଠିକୁ ଖୋଲୁଛନ୍ତି। ପବିତ୍ର ଆତ୍ମା ସେଇ ଦୁଃଖକୁ ସ୍ପର୍ଶ କରି ସୁସ୍ଥ କରିବାକୁ ଯାଉଛନ୍ତି। ପବିତ୍ର ଆତ୍ମାକୁ ସ୍ଥାନ ଦିଅନ୍ତୁ। ପବିତ୍ର ଆତ୍ମାକୁ ସ୍ଥାନ ଦିଅନ୍ତୁ। ପବିତ୍ର ଆତ୍ମାକୁ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ। Hallelujah. Holy Spirit, thank you. ପୁରୁଣା ରୋଗ ସବୁ ଯୀଶୁ ସୁସ୍ଥ କରୁଛନ୍ତି। ଅନେକ ଦିନରୁ ଯେଉଁ ରୋଗରେ ଆପଣ ଆକ୍ରାନ୍ତ ଅଛନ୍ତି, ଯେଉଁ ହାର୍ଟ ଡିଜିଜ୍ ନେଇକି ଆପଣ କଷ୍ଟ ପାଉଛନ୍ତି, ହୃଦୟ ରୋଗ ନେଇ ଆପଣ କଷ୍ଟ ପାଉଛନ୍ତି, ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ହାର୍ଟ ଡିଜିଜ୍କୁ ପ୍ରଭୁ ସୁସ୍ଥ କରିବାକୁ ଯାଉଛନ୍ତି। Heal in the name of Jesus. Heal in the name of Jesus. Lord, send your word right now. Touch our sister. Heal her in the name of Jesus. ଯୀଶୁଙ୍କ ନାମରେ ସୁସ୍ଥତା, ଯୀଶୁଙ୍କ ନାମରେ ମୁକ୍ତି, ଯୀଶୁଙ୍କ ନାମରେ ଆରୋଗ୍ୟତା। ସ୍ପର୍ଶ କରୁଅଛି, ସ୍ପର୍ଶ କରୁଅଛି, ସ୍ପର୍ଶ କରୁଅଛି, ସ୍ପର୍ଶ କରୁଅଛି। ଯୀଶୁ ନାମରେ ସୁସ୍ଥତା ଆସୁଅଛି। ଧନ୍ୟବାଦ ପିତା, ଧନ୍ୟବାଦ। Thank you, Holy Spirit, Lord. Thank you, Holy Lord. Hallelujah. Ribala bala samana tura bala. Hurabala kashyala kadaba. Ribakara manasi tunana kati. Ribakara manisa katura ramani. Udana manisha katura bakara mani. Thank you, Lord. Thank you. ତୁମକୁ ଧନ୍ୟବାଦ ପିତା, ତୁମକୁ ଧନ୍ୟବାଦ ରାଜା। ଗୌରବ ତୁମେ ପାଅ, ସମ୍ଭ୍ରମ ତୁମେ ପାଅ, ମହିମା ତୁମେ ପାଅ। ତୁମେ ପୁନର୍ଗଠନ କରିବା ପରମେଶ୍ୱର, ତୁମେ ପୁନର୍ନିର୍ମାଣ କରିବା ପରମେଶ୍ୱର, ତୁମେ ପୁନଃସ୍ଥାପନ କରିବା ପରମେଶ୍ୱର। ପୁନର୍ନିର୍ମାଣ କରିଦିଅ ପ୍ରଭୁ। ଆପଣ ହରାଇଥିବା ଆତ୍ମିକ ଦାନ, ଆପଣ ହରାଇଥିବା ଆତ୍ମିକ ଅନୁଭବ ପୁନର୍ବାର ପ୍ରଭୁ ଆପଣଙ୍କୁ ଦେବାକୁ ଯାଉଛନ୍ତି। ନିଜକୁ ନମ୍ର କରନ୍ତୁ, ଆହୁରି ନମ୍ର କରନ୍ତୁ। ପ୍ରଭୁକୁ କହିଦିଅନ୍ତୁ, ପ୍ରଭୁ ମୁଁ କିଛି ନୁହେଁ, ମୁଁ ମାଟି ଆଉ ଧୂଳି ଅଟେ ପ୍ରଭୁ, ମୁଁ କିଛି ନୁହେଁ। ତୁମର ସେ ପବିତ୍ର ଆତ୍ମାଙ୍କ ଦାନ ପୁନର୍ବାର ଦିଅ ପ୍ରଭୁ। ସେ ଅନୁଭବ ମତେ ପୁନର୍ବାର ଦିଅ ପ୍ରଭୁ। ଆଦ୍ୟ ପ୍ରେମକୁ ମତେ ପୁନର୍ବାର ନେଇ ଆସ ପ୍ରଭୁ। ହାଲେଲୁୟା। तेरे बिन कुछ भी नहीं, Yes, Lord. ଆସନ୍ତୁ ସେ ଗୀତ ଗାଇବା। ନିଜକୁ ନମ୍ର କରି। तेरे बिन मैं कुछ भी नहीं। हालेलुया। Stand there. Hallelujah. ଧନ୍ୟବାଦ ପିତା, ଧନ୍ୟବାଦ। Let your presence, Lord, overtake us. Let your presence, Lord, overwhelm us. ପ୍ରଭୁ, ତୁମରି ଉପସ୍ଥିତି ଆମମାନଙ୍କୁ ପରିତୃପ୍ତ କରୁ। ତୁମର ଉପସ୍ଥିତି ଆମମାନଙ୍କୁ ପ୍ରଭୁ ବିଭୋର କରିଦେଉ। ତୁମର ଉପସ୍ଥିତି ଆଜି ମଜି ଯିବାକୁ ଦିଅ। ତୁମର ଉପସ୍ଥିତି ଆଜି ହଜି ଯିବାକୁ ଦିଅ। Yes, Lord, thank you.
तेरे बिन मैं कुछ भी नहीं, तेरे बिन मैं कुछ भी नहीं। ऐ खुदावंद यीशु, तेरे बिन मैं कुछ भी नहीं, तेरे बिन मैं कुछ भी नहीं,
Yes, Lord.
तेरे बिन मैं कुछ भी नहीं। ऐ खुदावंद यीशु, तेरे बिन मैं कुछ भी नहीं।
Yes, Lord. मैं कुछ भी नहीं प्रभु।
यीशुआ, यीशुआ, करो आराधना। हाथों को अपने उठा कर तुझे दूं महिमा। यीशुआ, यीशुआ, करो आराधना। अपने उठा कर तुझे दूं महिमा।
Amen. Hallelujah.
यीशुआ, यीशुआ, आराधना।
Yes, Lord.
हाथों को अपने उठा कर तुझे दूं महिमा। भर दे मुझको ऐ दुआ तुझसे, ऐ दुआ तुझसे, कुछ भी मैं नहीं हूँ बिना तेरे, बिना तेरे। खाली हूँ, भर दे मुझको
Yes, Lord. Holy Spirit.
ऐ दुआ तुझसे, ऐ दुआ तुझसे, कुछ भी मैं नहीं हूँ बिना तेरे, बिना तेरे।
Hallelujah.
यीशुआ, करो आराधना।
Yes, Lord. ପବିତ୍ର ଆତ୍ମା
हाथों को अपने उठा कर तुझे दूं महिमा।
ଆଜି ପ୍ରତ୍ୟେକ ମାନଙ୍କୁ ଶକ୍ତି ଦିଅ। ବିଶ୍ୱାସର ସହିତ ପବିତ୍ର ଆତ୍ମାକୁ ଅନୁଭବ କରି।
यीशुआ, यीशुआ, करो आराधना। हाथों को अपने उठा कर तुझे दूं महिमा। अपने उठाता हूँ,
Jesus.
करूं आराधना, हाथों को अपने उठाकर तुझे दूं महिमा। यीशुआ, यीशुआ, करूं आराधना, हाथों को अपने उठाकर तुझे दूं महिमा। मैं कुछ भी नहीं तेरे बिन, मैं कुछ भी नहीं। ऐ खुदावंद यीशु, तेरे बिन मैं कुछ भी नहीं। मैं कुछ भी नहीं तेरे बिन, मैं कुछ भी नहीं। ऐ खुदावंद यीशु, तेरे बिन मैं कुछ भी नहीं।
Hallelujah. ପ୍ରଭୁଙ୍କ ବିନା ଆମେମାନେ କିଛି ବି ନୁହେଁ। ପ୍ରଭୁ କହନ୍ତି, ଆମ୍ଭେ ବାହୁଡ଼ି ଆସିବା, ଆମ୍ଭେ ବାହୁଡ଼ି ଆସିବା, ଦାଉଦର ପତିତ ତମ୍ବୁକୁ, ଆବାସକୁ ପୁନର୍ନିର୍ମାଣ କରିବା। ସେ ଆପଣଙ୍କୁ ଆଉ ମତେ ପ୍ରେମ କରୁଥିବାରୁ ସେ ବାହୁଡ଼ି ଆସୁଅଛନ୍ତି। ଆଜି ଏଇ ମୁହୂର୍ତ୍ତରେ ପବିତ୍ର ଆତ୍ମା ଆପଣଙ୍କ ଜୀବନକୁ ବାହୁଡ଼ି ଆସୁଅଛନ୍ତି। ଆପଣଙ୍କ ଭଙ୍ଗା ହୃଦୟ, ଭଙ୍ଗା ଜୀବନ, ପତିତ ଜୀବନକୁ ସେ ପୁନର୍ନିର୍ମାଣ କରିବା ପାଇଁ ବାହୁଡ଼ି ଆସୁଅଛନ୍ତି। ଆସୁ, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ସମର୍ପିତ ହେଉ। ଆଜି ପ୍ରଭୁ ମୋ ଜୀବନକୁ ବାହୁଡ଼ି ଆସନ୍ତୁ, ପ୍ରଭୁ ମୋତେ ପୁନର୍ନିର୍ମାଣ କରନ୍ତୁ, ପ୍ରଭୁ ମୋତେ ପୁନଃସ୍ଥାପନ କରନ୍ତୁ ବୋଲି ବିଶ୍ୱାସରେ ତାଙ୍କର ହସ୍ତରେ ସମର୍ପିତ ହେବା। Thank you, Jesus. ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜିର ଏହି ପବିତ୍ର ଦିବସ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ଅଳ୍ପ ହେଲେ ସୁଦ୍ଧା ତୁମେ ଆମମାନଙ୍କ ମଧ୍ୟରେ ଅଛ, ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଅଛ, ତୁମେ ବାହୁଡ଼ି ଆସିଅଛ। ଆମକୁ କୃପା ଦୃଷ୍ଟି କରି ବାହୁଡ଼ି ଆସିଅଛ। ଆମଠାରେ ଉତ୍ତମତା, ଧାର୍ମିକତା, ପବିତ୍ରତା ଅଛି ବୋଲି ନୁହେଁ। ଆମେ ପାପୀ, ଅଯୋଗ୍ୟ, ପତିତ ମନୁଷ୍ୟ, ଅବାଧ୍ୟ, ବିଦ୍ରୋହୀ ମନୁଷ୍ୟ, ଭାଙ୍ଗି ଯାଇଛୁ, ଅସଜଡ଼ା ହେଇଯାଇଛୁ। କେବଳ ତୁମରି କୃପାରେ, ତୁମରି ଦୟାରେ ତୁମେ ବାହୁଡ଼ି ଆସିଅଛ ପ୍ରଭୁ। ତୁମେ ବାହୁଡ଼ି ଆସ, ପ୍ରତ୍ୟେକ ହୃଦୟରେ ତୁମେ ପୁନର୍ବାର ପ୍ରଭୁ ପୁନର୍ନିର୍ମାଣର କାର୍ଯ୍ୟ ଆରମ୍ଭ କରିଦିଅ। ଆଜି ପ୍ରତ୍ୟେକ ଭଗ୍ନ ହୃଦୟ ପ୍ରଭୁ ପୁନର୍ନିର୍ମିତ ହେଉ। ଆଜି ପ୍ରତ୍ୟେକ ପତିତ ଆବାସ ପୁନର୍ନିର୍ମିତ ହେଉ। ଯେଉଁ ପରିବାର ଭାଙ୍ଗି ଯାଇଛି, ଯେଉଁ ପରିବାର ଉଜୁଡ଼ି ଯାଇଛି ପ୍ରଭୁ, ସେ ପରିବାର ଆଜି ସଜାଡ଼ା ଯାଉ ପ୍ରଭୁ। ଯେଉଁ ମଣ୍ଡଳୀ ଆଜି ଛିନ୍ନ ଭିନ୍ନ ହେଇଯାଏ, ସେ ମଣ୍ଡଳୀ ତୁମେ ସଜାଡ଼ି ଦିଅ। ଯେଉଁ ଜୀବନ ଆଜି ଅସ୍ତବ୍ୟସ୍ତ ହେଇଯାଇଛି, ସେ ଜୀବନ ଆଜି ପୁନର୍ନିର୍ମିତ ହେଉ, ଯୀଶୁଙ୍କ ନାମରେ ନିର୍ମିତ ହେଉ। ତୁମେ ବାହୁଡ଼ି ଆସି ନିର୍ମାଣ କରିବା ଈଶ୍ୱର, ପୁନଃସ୍ଥାପନ କରିବା ଈଶ୍ୱର। ରୋଗରେ, ଦୁଃଖରେ, ଅଭାବରେ ଅନେକ ଅସ୍ତବ୍ୟସ୍ତ ଜୀବନକୁ ପ୍ରଭୁ ଆଜି ତୁମରି ଚରଣ ତଳେ ରଖୁଛି। ରୋଗ ଦୂର ହେଉ, ଅଭାବ ଦୂର ହେଉ, ଚିନ୍ତା, ବ୍ୟସ୍ତତା, ଶୈତାନ କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର ହେଉ। ପ୍ରତ୍ୟେକ ଜୀବନ ସୁସ୍ଥିର, ଶାନ୍ତ, ସୁସ୍ଥ ହେଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମେ ପ୍ରତ୍ୟେକ ତୁମରି ହସ୍ତରେ ନମ୍ର କରି ସମର୍ପିତ ହେଲୁ। ଏତେବେଳେ ଆମମାନଙ୍କ ମଧ୍ୟରେ ତୁମେ ଅଛ, ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଲୁ। ଏହି ପ୍ରାର୍ଥନା ତୁମେ ଶୁଣିଲ ପିତା, ସେଥିପାଇଁ ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ବିନତି ତ୍ରାଣକର୍ତ୍ତା, ମୁକ୍ତିଦାତା, ନିତ୍ୟ ଜୀବିତ ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।
ଆମେନ୍, ଆମେନ୍।